ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଦେହ ଭଲ ଥିଲେ ସବୁ ଠିକ୍, ଆଉ ଯଦି ଟିକେ ସ୍ୱାସ୍ଥ୍ୟ ବିଗିଡ଼ିଯାଏ ତେବେ ବଢ଼ିଯାଏ ଦୁଶ୍ଚିନ୍ତା, ଭାଙ୍ଗିଯାଏ ମନୋବଳ। ତେବେ କୌଣସି ରୋଗରେ ନ ପଡ଼ିବା ପାଇଁ ରହିଛି କି କିଛି ପ୍ରତିକାର? ଆଗରୁ କ'ଣ ରୋଗକୁ କରାଯାଇପାରେ ନିୟନ୍ତ୍ରଣ? ଆଉ ଯଦି ରୋଗରେ ପଡ଼ିସାରିଛନ୍ତି କ'ଣ କରିବେ ତାର ସଠିକ୍ ଚିକିତ୍ସା ଓ ପ୍ରତିକାର? ଆପଣମାନଙ୍କର ଏସବୁ ପ୍ରଶ୍ନର ସରଳ ଉତ୍ତର ପାଇଯିବେ ETV news ଓଡ଼ିଆର ଏହି ସ୍ୱତନ୍ତ୍ର ଲାଇଭ୍ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରରେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ମାଇ ଡକ୍ଟର।
ଆପଣ ଦେଖିବାକୁ ଖୁବ୍ ସୁନ୍ଦର। ଯିଏ ବି ଦେଖେ ସେ ଆପଣଙ୍କ ଚେହେରାର ପ୍ରଶଂସା ନ କରି ରହିପାରେ ନାହିଁ, ଯାହା ଆପଣଙ୍କୁ ଭଲ ଲାଗେ ମଧ୍ୟ। ସେଥିପାଇଁ ତ ଆପଣ ନିଜ ତ୍ୱଚାର ଟିକିଏ ଅଧିକ ଯତ୍ନ ନେଇଥାନ୍ତି। ହେଲେ ଏବେ ତ ଖରାଦିନ। ଏହି ସମୟରେ ଖରାର ତାତି ଅଧିକ ଥିବାରୁ ଅଳ୍ପ ସମୟ ବି ଖରାରେ ବାହାରିଲେ ତ୍ୱଚାର ଚମକ ଧୀରେ ଧୀରେ କମିବାକୁ ଲାଗେ। ଆଖିରେ କଳା ଚଷମା, ମୁହଁରେ ଓଢ଼ଣୀ ଏବଂ ହାତରେ ଛତା ନହେଲେ ଆଜିକାଲି ଦିନ 10ଟା ପରେ ବାହାରକୁ ଯିବା ଆଉ ସମ୍ଭବ ନୁହେଁ। କାରଣ ସାରା ରାଜ୍ୟରେ ଏବେ ଅସମ୍ଭବ ତାତି। ଅସହ୍ୟ ଗରମରେ ଏବେ ସାରା ରାଜ୍ୟ ଜଳୁଛି। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ଖରାଦିନେ ଖରା ବଢ଼ିବା ସହିତ ବଢ଼ିଛି ଚେହେରାର ଚମକ କମିଯିବାର ଚିନ୍ତା। କାରଣ ଏହି ସମୟରେ ସୂର୍ଯ୍ୟରଶ୍ମିରେ ଅଧିକ ପରିମାଣରେ ଥାଏ କ୍ଷତିକାରକ ଅଲ୍ଟ୍ରାଭାଓଲେଟ୍ ରେ, ଯାହାଫଳରେ ତ୍ୱଚା କଳା ପଡ଼ିବା ସହିତ ମୁହଁରେ ଅଧିକ ମାତ୍ରାରେ ବ୍ରଣ ଉଠିଥାଏ। ଏହାଛଡ଼ା ଖରାଦିନେ ଚେହେରାର ଯତ୍ନ ଠିକ୍ ଭାବରେ ନ ନେଲେ ଏହାର ଚମକ ମଧ୍ୟ କମିଯାଏ। ବର୍ତ୍ତମାନ ଆସନ୍ତୁ ଗୋଟି ଗୋଟି କରି ଜାଣିନେବା ଖରାଦିନେ କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ ଏବଂ କିଭଳି କରିବେ ଏହିସବୁ ସମସ୍ୟାର ସମାଧାନ। 1. ତ୍ୱଚା କଳା ପଡ଼ିବା। ଅନ୍ୟାନ୍ୟ ଦିନ ତୁଳନାରେ ଖରାଦିନେ ସୂର୍ଯ୍ୟଙ୍କ ରଶ୍ମିରେ ଅଲ୍ଟ୍ରାଭାଓଲେଟ୍ ରେ ଅଧିକ ମାତ୍ରାରେ ଥାଏ। ସେଥିପାଇଁ ତ ଏହି ସମୟରେ ଖରାରେ ଅଳ୍ପ ସମୟ ବାହାରିଲେ ମଧ୍ୟ ତ୍ୱଚା କଳା ପଡ଼ିଯାଏ। କିଭଳି କରିବେ ସମାଧାନ? ଖରାଦିନେ ତ୍ୱଚା କଳା ନ ପଡ଼ିବା ପାଇଁ ସବୁଠାରୁ ସହଜ ଏବଂ ସରଳ ଉପାୟ ହେଉଛି ସନସ୍କ୍ରିନ୍ ଲୋସନ। ଏହାକୁ ବ୍ୟବହାର କରିବା ଫଳରେ କ୍ଷତିକାରକ ସୂର୍ଯ୍ୟରଶ୍ମି ଆମ ତ୍ୱଚା ଉପରେ କୌଣସି ପ୍ରଭାବ ପକାଇନଥାଏ। ବଜାରରେ ସାଧାରଣତଃ ଦୁଇ ପ୍ରକାର ସନସ୍କ୍ରିନ୍ ଲୋସନ ମିଳିଥାଏ। 1, କସ୍ମେଟିକ୍ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ସନସ୍କ୍ରିନ୍ ଲୋସନ ଏବଂ 2, ଔଷଧ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ ବା ଡାକ୍ତରମାନେ ଲେଖୁଥିବା ସନସ୍କ୍ରିନ୍ ଲୋସନ। ଆପଣଙ୍କ ତ୍ୱଚା ଅନୁସାରେ ହିଁ ଆପଣ ସନସ୍କ୍ରିନ୍ ଲୋସନ ବ୍ୟବହାର କରନ୍ତୁ। ହଁ, ସନସ୍କ୍ରିନ୍ ଲୋସନ କିଣିବା ବେଳେ ଏହା କେତେ SPF ଏବଂ PA ପରେ କେତୋଟି +++ ତାହା ଦେଖିବେ, କାରଣ ଅଧିକ SPF ଏବଂ +++ ଅର୍ଥ ସୂର୍ଯ୍ୟରଶ୍ମିଠାରୁ ଅଧିକ ସୁରକ୍ଷା। ଏହାଛଡ଼ା ସନସ୍କ୍ରିନ୍ ଲୋସନକୁ ଖରାକୁ ଯିବାର 15ରୁ 20 ମିନିଟ୍ ପୂର୍ବରୁ ବ୍ୟବହାର କରନ୍ତୁ। 2, ବ୍ରଣ ସମସ୍ୟା। ଅନ୍ୟାନ୍ୟ ଦିନ ଅପେକ୍ଷା ଖରାଦିନେ ଅଧିକ ପରିମାଣରେ ଝାଳ ବାହାରେ। ବାହାରେ ବୁଲିବା ବେଳେ ଧୂଳିମଳି ଏହି ଝାଳ ସହିତ ମିଶିବା ଫଳରେ ମୁହଁରେ ଅଧିକ ମାତ୍ରାରେ ବ୍ରଣ ହୋଇଥାଏ। କିଭଳି କରିବେ ସମାଧାନ? ଖରାକୁ ଯିବାବେଳେ ସଫା କନାରେ ମୁହଁ ଭଲ ଭାବରେ ଘୋଡ଼େଇ କରି ଯାଆନ୍ତୁ। ନିୟମିତ ବ୍ୟବଧାନରେ ବାରମ୍ବାର ମୁହଁ ଧୁଅନ୍ତୁ। ମୁହଁ ଧୋଇବା ବେଳେ ଥଣ୍ଡା ପାଣିରେ ଧୋଇଲେ ଅଧିକ ସତେଜ ଲାଗିବା ସହିତ ବ୍ରଣ ମଧ୍ୟ କମ୍ ଉଠିଥାଏ। 3, ତ୍ୱଚାର ଚମକ କମିବା। ଖରାଦିନେ ଖରାରେ ଅଧିକ ସମୟ ବୁଲିଲେ ତ୍ୱଚା ମଳିନ ପଡ଼ିବା ସହିତ ଚମକ ମଧ୍ୟ କମିଥାଏ। କିଭଳି କରିବେ ସମାଧାନ? ଖରାଦିନେ ଯଦି ଆପଣଙ୍କ ତ୍ୱଚାର ଚମକ କମିଯାଉଛି, ତେବେ ବାହାରୁ ବୁଲି ଆସିବା ପରେ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ। ଆପଣ ଚାହିଁଲେ ବରଫ ମଧ୍ୟ ମାଲିସ କରିପାରିବେ। ଏହାଛଡ଼ା ଖରାଦିନେ ଚନ୍ଦନ, ମୁଲତାନୀ ମାଟି ସହିତ ଗୋଲାପ ଜଳ ମିଶାଇ ଲଗାଇଲେ ତ୍ୱଚା ଅଧିକ ସତେଜ ଦେଖାଯିବା ସହିତ ଚମକ ମଧ୍ୟ ବଢ଼ିଥାଏ।
ବାହାରକୁ ଯିବା ସମୟରେ ତ୍ୱଚାକୁ ଯଥାସମ୍ଭବ ଘୋଡ଼ାଇ ରଖନ୍ତୁ, ଯାହାଫଳରେ ସିଧାସଳଖ ସୂର୍ଯ୍ୟଙ୍କ କିରଣ ତ୍ୱଚା ଉପରେ ପଡ଼ିବ ନାହିଁ। ଏହା ସହିତ ଖରାଦିନରେ ଅଧିକ ପାଣି ପିଇଲେ ମଧ୍ୟ ତ୍ୱଚାର ଚମକ ବଢ଼ିଥାଏ। 4. ଝାଳ ସମସ୍ୟା। ଖରାଦିନେ ଅଧିକ ପରିମାଣରେ ଝାଳ ବାହାରେ। ଏହାକୁ ଠିକ୍ ଭାବରେ ସଫା ନ କରିଲେ ଶରୀରରୁ ଅଧିକ ପରିମାଣର ଦୁର୍ଗନ୍ଧ ବାହାରିବା ସହିତ କାଛୁ କୁଣ୍ଡିଆ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। କିଭଳି କରିବେ ସମାଧାନ? ପ୍ରତିଦିନ ଭଲ ଭାବରେ ଗାଧାନ୍ତୁ। ଗାଧୋଇବା ବେଳେ ସନ୍ଧିସ୍ଥାନଗୁଡ଼ିକୁ ଭଲ ଭାବରେ ସଫା କରନ୍ତୁ। ବାହାରକୁ ଯିବା ବେଳେ ସଫା ଢିଲା ସୂତା ପୋଷାକ ପିନ୍ଧିବା ସହିତ ଭଲ ଭାବରେ ପାଉଡର ବ୍ୟବହାର କରନ୍ତୁ। ଖରାଦିନେ ସୂର୍ଯ୍ୟଙ୍କ ପ୍ରଖର ଖରା ଯୋଗୁଁ ତ୍ୱଚା ନଷ୍ଟ ହୋଇଯିବାର ଆଶଙ୍କା ଅଧିକ ରହିଛି। ସେଥିପାଇଁ ଏହି ସମୟରେ ଯଥାସମ୍ଭବ ଶରୀରକୁ ସୂର୍ଯ୍ୟରଶ୍ମିଠାରୁ ଦୂରେଇ ରଖନ୍ତୁ ବା ଘୋଡ଼ାଇ କରି ରଖନ୍ତୁ। ପ୍ରତିକାର ପାଇଁ ଆଗୁଆ ପ୍ରସ୍ତୁତ ରହିଲେ ଖରାଦିନରେ ମଧ୍ୟ ଆପଣଙ୍କ ତ୍ୱଚା ଚମକୁଥିବ।
ରିପୋର୍ଟ ତ ଦେଖିଲେ, ଏଥିରୁ ଆପଣଙ୍କୁ ଅଛପା ନଥିବ ଯେ ଆଜି ଆମର ବିଷୟବସ୍ତୁ ରହିଛି ଖରାଦିନେ ତ୍ୱଚାର ଯତ୍ନ। ତେବେ ଆପଣ ସିଧାସଳଖ ଆପଣଙ୍କୁ ଏ ସମ୍ପର୍କରେ କିଛି ପ୍ରଶ୍ନ ଥିଲେ ପଚାରିପାରିବେ ଆମକୁ, ଆଉ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ଚର୍ମରୋଗ ବିଶେଷଜ୍ଞ ଡକ୍ଟର ମାନଗୋବିନ୍ଦ ଶ୍ରୀଚନ୍ଦନ। ସ୍ୱାଗତ କରିବା ସାର୍ଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଯେମିତିକି ରିପୋର୍ଟରେ ଆମେ ଦେଖିଲେ ଯେ ଖରାଦିନେ ଅନେକ ଚର୍ମ ରୋଗ ଦେଖାଦେଇଥାଏ, ବିଶେଷ କରି ଖରାଦିନେ ଏ ଚର୍ମ ରୋଗ ବା ଆପଣଙ୍କର ଚର୍ମ ସମସ୍ୟା, ତ୍ୱଚା ସମସ୍ୟା କାହିଁକି ଦେଖାଯାଏ?
ଖରାଦିନେ ଆମେ କ'ଣ ଦେଖୁ, ମାନେ ଖରାଦିନଟା ଅନ୍ୟ ଦିନଠୁ କେମିତି ଅଲଗା? ଖରାଦିନେ ସୂର୍ଯ୍ୟର ଆପଣଙ୍କ ରଶ୍ମି ବୃଦ୍ଧି ପାଏ, ତେଣୁ ଆପଣଙ୍କର ଉତ୍ତାପ ବୃଦ୍ଧି ପାଏ, ସୂର୍ଯ୍ୟ କିରଣର ତୀବ୍ରତା ବୃଦ୍ଧି ପାଏ ଏବଂ ଆପଣଙ୍କର ହ୍ୟୁମିଡ଼ିଟି ଯେଉଁଟା କହୁଛେ ଆର୍ଦ୍ରତା ବାୟୁର ବୃଦ୍ଧି ପାଏ। ଏଇ ତିନିଟା ଜିନିଷ ଲାଗି ଆପଣଙ୍କର ଚର୍ମରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ସୃଷ୍ଟି ହୁଏ। ସୂର୍ଯ୍ୟ କିରଣ ଅଧିକା ହେଲେ ତାର କୁପ୍ରଭାବ ଆପଣଙ୍କର ଚର୍ମ ଉପରେ ରହିଛି, ଉତ୍ତାପ ଅଧିକା ହେଲେ ତାର ବି କୁପ୍ରଭାବ ଚର୍ମ ଉପରେ ରହିଛି ଏବଂ ହ୍ୟୁମିଡ଼ିଟି ଅଧିକା ହେଲେ ବି ତାର କୁପ୍ରଭାବ ଚର୍ମ ଉପରେ ରହିଛି।
ବିଶେଷ କରି ଖରାଦିନେ କ'ଣ ସବୁ ସମସ୍ୟା ଦେଖାଯାଏ?
ଦେଖନ୍ତୁ, ଗୋଟି ଗୋଟି କରି ଆସିବା।
ଆଜ୍ଞା
ଆପଣଙ୍କର ଯଦି ଆପଣଙ୍କର ଉତ୍ତାପ ବଢ଼ିଯାଉଛି, ମାନେ କହିଲେ ଆପଣଙ୍କର ଯେଉଁମାନେ ଟିକେ ଫେୟାର ସ୍କିନ୍ର, ଯେଉଁମାନେ ଗୋରା ଆଉ ସେମାନେ ଅଧିକା ସମୟ ପାଇଁକା ଯଦି ରହିଯିବେ ଆପଣଙ୍କର, ଆମେ ଉତ୍ତାପ ବିଷୟରେ କହୁଛେ, ଓକେ। ତ ଉତ୍ତାପରେ ଆମର ଗୋରା ଆମେ ଆପଣଙ୍କ ଆସିବା ତାର ସୂର୍ଯ୍ୟ କିରଣକୁ ଆସିବା, କାହିଁକି ସୂର୍ଯ୍ୟ କିରଣରେ ଆପଣଙ୍କର ଫେୟାର ସ୍କିନ୍ ବାଲା ମାନେ ବେଶୀ ଆଫେକ୍ଟେଡ୍ ହୁଅନ୍ତି।
ଆଜ୍ଞା
ଆପଣଙ୍କର ବହୁତ ସମୟ ଧରି ସୂର୍ଯ୍ୟ କିରଣରେ ରହିଗଲେ ତାଙ୍କର ସନବର୍ନ ହେଇଯାଏ। ଆପଣଙ୍କର ଯେଉଁମାନଙ୍କର କୌଣସି କାରଣରୁ ମୁହଁ କଳା ପଡ଼ିଯାଇଥିବ ବା ପ୍ୟାଚେସ୍ ଥିବାର କିଛି ସମସ୍ୟା ଥିବ, ସେଗୁଡ଼ା ସବୁ ଆପଣଙ୍କର ଅଧିକା ବଢ଼ିଯାଏ। ତା ବାଦରେ ଆପଣଙ୍କ ବ୍ରଣ ଗୋଟେ ଧରନ୍ତୁ, ସେଟା ଗୋଟେ ଆପଣଙ୍କର ବଢ଼ିଯାଉଛି। କିଛି ଏକ୍ଜିମା ଅଛି, ସେଗୁଡ଼ା ବି ଆପଣଙ୍କର ବଢ଼ିଯାଏ। ମେଡ଼ିକାଲ ରୋଗ କିଛି ଅଛି ଆପଣଙ୍କର ଡିସ୍କଏଡ୍ ଲୁପସ୍ ଏରିଥେମାଟୋସସ୍, ଆପଣଙ୍କର ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍, ଯେଉଁଟାରେ କି ଆପଣଙ୍କର ଚର୍ମର କିଛି ସମସ୍ୟା ରହିଥାଏ ଏବଂ ଚର୍ମ ଉପରେ ତାର କୁପ୍ରଭାବ ସୃଷ୍ଟି ହୁଏ।
ସାର୍, ଆଗକୁ ଆମେ ଆଲୋଚନା କରିବା। ତେବେ ଆମର ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ, ସ୍ୱପ୍ନିଲ ଅଛନ୍ତି ତାଳଚେରରୁ। ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ବ୍ରଣ କେମିତି ଅଛି ସେଇଟା ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କ ବ୍ରଣ ହେଉଛି ତାହେଲେ?
ହଁ।
ଆଚ୍ଛା, କ'ଣ ଜାଣି ପଚାରିବାକୁ ଚାହୁଁଛନ୍ତି?
ହଁ, ସେଟା କେମିତି କମିବ ବୋଲି।
ଆଚ୍ଛା, ଆପଣଙ୍କ ବୟସ କେତେ?
ବୟସ 14।
14 ବର୍ଷ।
ଆଜ୍ଞା।
ଆଚ୍ଛା, ସାର୍ କ'ଣ କହିବେ? ବୟସ 14 ବର୍ଷ।
ବୟସ 14 ବର୍ଷ, ୟେସ୍।
ଆଜ୍ଞା
ଆପଣଙ୍କର 12 ବର୍ଷରୁ ଆରମ୍ଭ କରି ପ୍ରାୟ ପିଲାଙ୍କ ମୁହଁରେ ଆମେ ବ୍ରଣ ବି ଆଜିକାଲି ଦେଖିବାକୁ ପାଉଛୁ, ବଟ୍ ସେଇ 14-15 ବେଳୁ ପ୍ରାୟ ମୁହଁରେ ପିଲାଙ୍କର ବ୍ରଣ ବାହାରେ, ଯେଉଁଟା କିଶୋର ଅବସ୍ଥା ବୋଲି ଆମେ କହିବା, ଟିନେଜ୍ ବୋଲି କହିବା।
ଆଜ୍ଞା
ବ୍ରଣଟା ବାହାରିବାଟା ଗୋଟେ ଟେଣ୍ଡେନ୍ସି, ସମସ୍ତଙ୍କର ବ୍ରଣ ବାହାରେନି, କିଛି ପିଲାଙ୍କର ବ୍ରଣ ବାହାରେ। ଏମିତି କୌଣସି ନିର୍ଦ୍ଦିଷ୍ଟ କାରଣ ନାହିଁ ଯେ ଏଇ ଲୋକର ଏଇ ଜୀବାଣୁ ଥିବାରୁ ସେଟା ହେଇଯାଉଛି, ତେଣୁକରି ଆମେ ଜୀବାଣୁକୁ ପ୍ରିଭେଣ୍ଟ କଲେ ତାର ବ୍ରଣ ହେବନି। ବ୍ରଣ ଗୋଟେ ବେସିକାଲି ଗୋଟେ ଟେଣ୍ଡେନ୍ସି, ଯାହାର ବ୍ରଣ ବାହାରିବାର ଟେଣ୍ଡେନ୍ସି ଥିବ ତାର ବ୍ରଣ ବାହାରିବ, ଯାହାର ବ୍ରଣ ବାହାରିବାର ଟେଣ୍ଡେନ୍ସି ନଥିବ ତାର ବାହାରିବନି। କିଛି କିଛି ଲୋକଙ୍କର ବେଶୀ ବାହାରିବ, କିଛି ଲୋକଙ୍କର କମ୍ ବାହାରିବ। ବ୍ରଣ ପାଇଁ ନାନା ପ୍ରକାରର ଆପଣଙ୍କର ଔଷଧ ରହିଛି, ସେଥିରେ ଆପଣଙ୍କର କିଛି ୱାସେସ୍ ରହିଛି, କିଛି କ୍ରିମ୍ସ ରହିଛି, କିଛି ଜେଲ୍ସ ରହିଛି ଏବଂ ଆପଣଙ୍କର ଯେଉଁମାନଙ୍କର ଅତି ସିରିୟସ୍ କେସ୍, ଅଧିକା କେସ୍, ସେମାନଙ୍କର ଖାଇବା ପାଇଁ ଟାବଲେଟ୍, କ୍ୟାପସୁଲର ବନ୍ଦୋବସ୍ତ ମଧ୍ୟ ରହିଛି।
ଆଜ୍ଞା। ତେବେ ବ୍ରଣ ବାହାରେ କାହିଁକି?
ବ୍ରଣ ଆମର ବାହାରେ ଯେତେବେଳେ ଆପଣଙ୍କର ଯେଉଁଟା ଆମେ କହୁଛେ ତୈଳ ଗ୍ରନ୍ଥି, ଅଏଲ୍ ଗ୍ଲାଣ୍ଡସ୍, ଅଏଲ୍ ଗ୍ଲାଣ୍ଡସ୍ ଗୁଡ଼ାକ କୌଣସି କାରଣରୁ ତା ମୁହଁ ବ୍ଲକ୍ ହେଇଯାଏ। ଏବେ ବି ବୈଜ୍ଞାନିକମାନେ ଚେଷ୍ଟା କରୁଛନ୍ତି ଜାଣିବା ପାଇଁକା ଯେ ଅଏଲ୍ ଗ୍ଲାଣ୍ଡସ୍ ଏକ୍ଜାକ୍ଟଲି କାହିଁକି ବନ୍ଦ ହୁଏ। ବିଭିନ୍ନ ପ୍ରକାର ଥିଓରି ରହିଛି, ବିଭିନ୍ନ ସେଥିରେ ଆମେ we are working on that, ଆମେ କାମ କରୁଛୁ ତା ଉପରେ।
କିନ୍ତୁ ମେନ୍ କଥା ହେଲା ସେଟା ବନ୍ଦ ହେଇଯାଏ, ଯଦିଓ ଆମେ ନିର୍ଦ୍ଦିଷ୍ଟ ଭାବେ ଜାଣିନୁ କାହିଁକି ବନ୍ଦ ହୁଏ। ୱାନ୍ସ ବନ୍ଦ ହେଇଗଲେ ତା ଭିତରେ ଆପଣଙ୍କର ତୈଳ ଅଂଶ ଜମିଯାଏ, ସେଟା ଫୁଲିଯାଏ, ଯେଉଁଠି ଗୋଟେ ଛୋଟିଆ ବ୍ରଣଟେ ସୃଷ୍ଟି ହୁଏ। ୱାନ୍ସ ତେଲ ଜମିଗଲେ ତେଲ ଖାଇବା ପାଇଁ ଗୋଟେ ବ୍ୟାକ୍ଟେରିଆ ଆସନ୍ତି, ତା ନାଁ ହେଉଛି ପ୍ରୋପିଓନି ବ୍ୟାକ୍ଟେରିୟମ୍ ଆକ୍ନିସ୍। ଏବଂ ସେଇ ବ୍ୟାକ୍ଟେରିଆ ମାନେ ଯେତେବେଳେ ତା ଭିତରେ ବଢ଼ିଯାଆନ୍ତି ଏବଂ କିଛି କେମିକାଲ ସୃଷ୍ଟି କରନ୍ତି, ତାର ପ୍ରତିକ୍ରିୟା ହିସାବରେ ସେ ଜାଗାଟା ଲାଲ ହେଇଯାଏ, ଫୁଲିଯାଏ, ଦରଜ ହେଇଯାଏ ଏବଂ ବଡ଼ ହେଇକି ଗୋଟେ ବ୍ରଣଟେ ସୃଷ୍ଟି ହୁଏ।
ସାର୍, ବ୍ରଣ ସମ୍ପର୍କରେ ଆମେ ଆଗକୁ ଆଲୋଚନା ମଧ୍ୟ କରିବା। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ନିର୍ମଳା ସ୍ୱାଇଁ ଢେଙ୍କାନାଳରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆମ ସହିତ ଅଛନ୍ତି ଚର୍ମରୋଗ ବିଶେଷଜ୍ଞ ଡକ୍ଟର ମାନଗୋବିନ୍ଦ ଶ୍ରୀଚନ୍ଦନ। କ'ଣ ପଚାରିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ଆପଣଙ୍କ ଟିଭି ଭଲ୍ୟୁମ୍ ପ୍ରଥମେ କମ୍ କରନ୍ତୁ ମ୍ୟାଡ଼ାମ୍, ଯାହାଫଳରେ ଆପଣ ଠିକ୍ଠାକ୍ ଆପଣଙ୍କର ପ୍ରଶ୍ନ ପଚାରିପାରିବେ, ଆମେ ଉତ୍ତର ଦେଇପାରିବେ।
ହ୍ୟାଲୋ।
ହଁ, ଆପଣଙ୍କ ଟିଭି ଭଲ୍ୟୁମ୍ କମ୍ କରନ୍ତୁ। ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଆଜ୍ଞା, ସେ 7 8।
ହୁଁ ହୁଁ
ହଁ ଆଜ୍ଞା ସାର୍, ଗୋଟେ ଛୁଆ ଆମର, ତାର 7 5 ବର୍ଷ ଦିନରୁ ଟିକେ ଟିକେ କଳା ଦାଗ ଥିଲା।
ହୁଁ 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 ହୁଁ
ସେ କଳା ଦାଗଟା ଆସ୍ତେ ଆସ୍ତେ ବଢି ଚାଲିଲା।
ଆଜ୍ଞା।
ବଢି ଚାଲିଲା, ସେ ଦି ଗୋଡ଼ ଯାକ ବି ହଉଛି, ପେଟ ଆଡକୁ ବି ମାଡ଼ିଲାଣି।
ଆଚ୍ଛା।
ସେ କଳା ମେଡିସିନ ବହୁତ ବି ଖାଇଲାଣି, କମୁନି କାହିଁକି?
ହୁଁ ହୁଁ ଆଚ୍ଛା।
କଳା ଯାଇ ଏମିତିକା ଯେମିତି ପେଟରେ ପୋକ କାଟିଲା ରହିଲେ ଯେମିତି ଗାର ଗାର ପଡେ, ସେମିତି ଗାର ଗାର ପଡିଯାଉଛି। ସେ ମାଡ଼ି ଚାଲୁଛି ଆଉ କମୁନି।
ସାର୍, ନିର୍ମଳା ମ୍ୟାଡ଼ାମଙ୍କର ତ ପ୍ରଶ୍ନ ଶୁଣିଲେ, କ'ଣ ପ୍ରତିକାର କ'ଣ ହେଇପାରେ? କାହିଁକି କଳା ଦାଗଟା ବା କଳା ଯାଇଟି ମାଡ଼ି ମାଡ଼ି ଚାଲିଛି?
ଦେଖନ୍ତୁ, ଯଦି ଜନ୍ମରୁ ଯେଉଁ କଳାଜାଇଟା ଥିବ ସେଇଟା ଆପଣଙ୍କର ପିଲା ବଢ଼ିବା ସଙ୍ଗେ ସଙ୍ଗେ ଶରୀର ଯେଉଁ ଅନୁପାତରେ ବଢ଼ିବ, କଳାଜାଇଟି ସେଇ ଅନୁପାତରେ ବଢ଼ିବ, ଯଦି ସେଟା ବାସ୍ତବରେ ଯାଇ ହେଇଥାଏ। ଯଦି ଜନ୍ମର ପରବର୍ତ୍ତୀ ସମୟରେ ବାହାରିଥିବ, ସେଟାକୁ ପରୀକ୍ଷା କରିବାକୁ ପଡ଼ିବ, ଦେଖିଲେ ହିଁ ତା ବିଷୟରେ କିଛି ଅନ୍ଦାଜ ଲଗାଇ ହେବ କ'ଣ ସେଥିପାଇଁ ସେ କରିପାରିବେ। ତେଣୁ ସେ ହୁଏତ ଆପଣଙ୍କ ତାଙ୍କ ନିକଟରେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କଲେ ସେ ନିର୍ଦ୍ଦିଷ୍ଟ ଭାବେ କହିପାରିବେ କାହିଁକି ହେଇଛି।
ଆମେ ଯେମିତି ବ୍ରଣ ବିଷୟରେ କଥାବାର୍ତ୍ତା କରୁଥିଲେ, ଅଧାରୁ ଅଟକିଥିଲା ଆମ ଆଲୋଚନା।
ହଁ, ବ୍ରଣ ଆମେ କହୁଥିଲେ ଯେ ଗୋଟେ ତୈଳ ଗ୍ରନ୍ଥିର ମୁହଁ ଯେତେବେଳେ ବ୍ଲକ୍ ହେଇଯିବ, ତା ଭିତରେ ତେଲ ପ୍ରଥମେ ଜମିଯିବ। ତେଲ ଜମିଲେ ଗୋଟେ ସ୍କିନ୍ ଭିତରେ ଗୋଟେ ଜୀବାଣୁ ଥାଏ, ସେଟା କମନଲି ସମସ୍ତଙ୍କ ସ୍କିନ୍ରେ ଥିବ, ସେଟା ଗୋଟେ ରୋଗ ସୃଷ୍ଟିକାରୀ ଜୀବାଣୁ ନୁହେଁ। ସେଇ ଜୀବାଣୁ ସେଇ ଅଏଲ୍ ଗ୍ଲାଣ୍ଡ ଭିତରେ ବୃଦ୍ଧି ପାଇବେ, ତାର ବଂଶ ବୃଦ୍ଧି ପାଇବ ଏବଂ ସେ କିଛି କେମିକାଲ ସୃଷ୍ଟି କରିବ। ତାର ପ୍ରତିକ୍ରିୟା ସ୍ୱରୂପ ସେଟା ଆପଣଙ୍କର ପାଚିବ, ଲାଲ ପଡ଼ିବ, ଦରଜ ହେବ ଏବଂ ବଡ଼ ବଡ଼ ବ୍ରଣ ବନାଇବ। ଏବଂ ବଡ଼ ବ୍ରଣ ଫାଟିଗଲା ପରେ ସେଠି ଦାଗ ସୃଷ୍ଟି ହେବ, ଯେଉଁଟାକି ଆମେ କହୁ ବ୍ରଣ ଦାଗ, ଯେଉଁଗୁଡ଼ାକ ଛୋଟ ଛୋଟ ଖାଲ ହେଇଯାଇଥାଏ, ଦାଗ ପଡ଼ିଯାଇଥାଏ, ସେଇଟା ବି। ଏବଂ ବ୍ରଣଟା ଭଲ ହେଇଗଲା ପରେ ସେଠି ଯେଉଁ କଳା କଳା ଦାଗ ହେଇଯାଇଥାଏ ସେଇଟା ବି।
ଠିକ୍ ଅଛି, ଆମେ ଆଉ ଜଣେ କଲରଙ୍କୁ ନେଇ ନେବା। ସୁକାନ୍ତି ଅଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ।
ହଁ, ପଚାରନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହଁ, ଏଇ ଯୋଉ ବ୍ରଣ ସମସ୍ୟାକୁ ନେଇକି ସାର୍।
ହଁ, କ'ଣ ସମସ୍ୟା ରହିଛି ଆପଣଙ୍କର କୁହନ୍ତୁ।
ଏଇ ଯୋଉ ଗାଲ ମାନଙ୍କରେ ବ୍ରଣ ଗୁରା ବାହାରି ପଡୁଛି,
ହୁଁ ହୁଁ
ଏଇଟା କେମିତି ମାନେ ଭଲ ହବ?
ଆଚ୍ଛା, ଆପଣଙ୍କର ବ୍ରଣ କେବଳ ବର୍ଷ ସାରା ବାହାରୁଛି ନା ଖରାଦିନେ ହିଁ ବାହାରୁଛି?
ନା, ସେମିତି ତ ସେ ଲାଗି ରହୁଛି, କମିଗଲେ ଯଦି କିଛି ମୁଁ ବ୍ୟବହାର କରୁଛି କିଛି ଅଏଲ ଗୁରା, ଆଉ କମିଗଲା ପରେ ସେ ପୁଣି ଏଇ ଖରା ଦିନ ହେଇଗଲେ ସେ ପୁଣି ହେଇଯାଏ, ପୁରା ମୁହଁରେ କଳା ପଡିଯାଏ।
ହୁଁ ହୁଁ ଆଚ୍ଛା, ଆପଣ କ'ଣ ବ୍ୟବହାର କରୁଛନ୍ତି?
ହୟତ ମୁଁ କିଛି ବି ବ୍ୟବହାର କରେନି, ଖାଲି ଫେସ୍ ୱାଶ ଗୁରା ମୁହଁ ଧୋଏ।
ଆଚ୍ଛା।
ହୟତ ବ୍ୟବହାର କରୁଥିଲି, ଆଉ ବ୍ୟବହାର କରୁନି।
ଠିକ୍ ଅଛି। ସାର୍, କ'ଣ କହିବେ, ଯେମିତିକି ବ୍ରଣ ବର୍ଷ ସାରା ତାଙ୍କର ବାହାରୁଛି ଏବଂ କିଛି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି?
ବର୍ଷ ସାରା ତାଙ୍କର ବାହାରୁଛି, କିନ୍ତୁ ସେ କହୁଛନ୍ତି ଯେ ଖରାଦିନେ ସେଟା ବଢ଼ିଯାଉଛି।
ହୁଁ ହୁଁ
ମୁଁ ଅଳ୍ପ ସମୟ ତଳେ ଆପଣଙ୍କୁ କହିଥିଲି, ଏମିତି ଗୋଟେ ପ୍ରଶ୍ନ ଆମେ ଆଗରୁ ବି ହ୍ୟାଣ୍ଡେଲ୍ କରିଥିଲୁ ଗୋଟେ 14 ବର୍ଷର ପିଲାର।
ଆଜ୍ଞା।
ଆମେ ସେତେବେଳେ କହିଥିଲୁ ୱାସେସ୍ ଅଛି, କ୍ରିମ୍ସ ଅଛି, ଜେଲ୍ସ ଅଛି, ଟାବଲେଟ୍ସ ଅଛି, ଯାହାକୁ ମାନେ ତାର ସିଭିଅରିଟିକି ନେଇକି ଆମେ ତାକୁ ହ୍ୟାଣ୍ଡେଲ୍ କରିବା। ବଟ୍ ଏଇ ପର୍ଟିକୁଲାର ଏଇ କେସ୍ରେ ଆମେ ସେ ଯଦି କହୁଛନ୍ତି ଯେ ତାଙ୍କର ଖରାଦିନେ ବଢ଼ିଯାଉଛି, ତାହେଲେ ଆମେ ଯେଉଁ କଥାଟା କହୁଥିଲା ତାଙ୍କୁ ସେଟା ପ୍ରଯୁଜ୍ୟ ଯେ ତାଙ୍କର ହିଟ୍ ଆଉ ସନଲାଇଟ୍ ଦୁଇଟା ଯାକକୁ ସେ ନେଗେଟିଭଲି ତା ଦ୍ୱାରା ସେ ଆଫେକ୍ଟେଡ୍ ହେଉଛନ୍ତି। ତେଣୁ ସେଟାର ସେ ପ୍ରତିକାର କ'ଣ କରିପାରିବେ? ସେ କହୁଛନ୍ତି ଯେ ସେ ଫେସ୍ ୱାଶ୍ରେ ମୁହଁ ଦେଉଛନ୍ତି, ବିଲକୁଲ ଠିକ୍ ଅଛି, କିନ୍ତୁ କେଉଁ ଭଳି ଫେସ୍ ୱାଶ୍ ୟୁଜ୍ କଲେ ତାଙ୍କ ମୁହଁର ଅଏଲ୍ ଲେଭେଲଟାକୁ ଠିକ୍ସେ ମେଣ୍ଟେନ୍ କରିହେବ, ସେଇଟା ଗୋଟେ ଆପଣଙ୍କର ଚିନ୍ତାର ବିଷୟ। ତେଣୁ ସେ ସେଟାକୁ ଡାକ୍ତରଙ୍କଠୁ ପରାମର୍ଶ କରି ବୁଝିବେ ଯେ ତାଙ୍କର ମୁହଁର ଅଏଲିନେସ୍କୁ ଅନେଇକିରି ସେ କେମିତିଆ ସନସ୍କ୍ରିନ୍ ଫେସ୍ ୱାଶ୍ଟେ ବ୍ୟବହାର କରିବେ ଯେଉଁଥିରେ କି ମୁହଁର ତୈଳ ପରିମାଣ କମ୍ ରହିବ। ତା ବାଦରେ ବ୍ରଣ, ସବୁ ବ୍ରଣ ଏକା ନୁହେଁ। ଆପଣଙ୍କର ଯେଉଁଟା କାଠ ବ୍ରଣ ବୋଲି କହୁଛନ୍ତି, ଯେଉଁଟାକୁ ଛୋଟିଆ ଛୋଟିଆ ହେଇକିରି ହେଇଥିବ, ଆଉ ତାପରେ ଲାଲ ଲାଲ ବ୍ରଣ ଅଛି, ଧଳା ଧଳା ପୂଜ ହୋଇଥିବା ବ୍ରଣ ଅଛି, ବିଲକୁଲ ସିଷ୍ଟ ଭଳିଆ ପୁରା ବଡ଼ ବଡ଼ ହେଇଯାଇଥିବ ସେମିତି ବି ବ୍ରଣ ଅଛି। ପ୍ରତି ବ୍ରଣର ଚିକିତ୍ସା ଭିନ୍ନ ଭିନ୍ନ ଏବଂ ଯେଉଁ ଭେରାଇଟିର ସେଟା ବ୍ରଣ ଡାକ୍ତରଙ୍କୁ ପଚାରିଲେ ସେଥିପାଇଁ ସେ ଆପଣଙ୍କ ପାଇଁକା କ୍ରିମ୍ କି ଜେଲ୍ କି ଟ୍ୟାବଲେଟ୍ ଯାହା ଆପ୍ରୋପ୍ରିଏଟ୍ ହେବ ସେ ଆପଣଙ୍କୁ ଆଡ଼ଭାଇସ୍ କରିବେ ଏବଂ ତାଙ୍କ ଆଡ଼ଭାଇସ୍ ଅନୁସାରେ ଆପଣ ଚିକିତ୍ସା ନେଲେ ଭଲ ହୋଇପାରିବେ।
ଆଉ ଜଣେ କଲର ଅଛନ୍ତି ନୟାଗଡ଼ରୁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କର କ'ଣ ରହିଛି ପ୍ରଶ୍ନ?
ଆଜ୍ଞା, ମୋ ଆଖି ତଳ ବେଶୀ ଦିନକୁ ଦିନ ଭାଙ୍ଗ ପଡ଼ିଯାଉଛି।
ଆଚ୍ଛା।
ଆଉ ମୁହଁରେ ସବୁ ଭାଙ୍ଗ ଭାଙ୍ଗ ହେଇକି ଆଖି ତଳ ବେଶୀ କଳା ଦେଖାଯାଉଛି, ଭାଙ୍ଗ ପଡ଼ିଯାଉଛି ଦିନେ ଦିନ।
ଆଚ୍ଛା, ଆପଣଙ୍କର ବୟସ କେତେ ହେବ?
ହ୍ୟାଲୋ।
ହଁ, ବୟସ କେତେ ହେବ ଆପଣଙ୍କର?
26ରୁ 27।
ଆଚ୍ଛା, ଠିକ୍ ଅଛି। ସାର୍, କ'ଣ କହିବେ?
ଆଜ୍ଞା, ଆଜିକାଲିର ଯୁବବର୍ଗର ଗୋଟେ ବଡ଼ କନସର୍ନ ହେଲା ଯେ ଆଖି ତଳ କଳା ପଡ଼ିଯିବା। ତା ସାଙ୍ଗେ ତାଙ୍କର ଗୋଟେ ଆଡ଼ିସନାଲ୍ କମ୍ପ୍ଲେନ୍ ଅଛି ଯେ ତାଙ୍କ ଆଖି ତଳ ଭାଙ୍ଗ ଭାଙ୍ଗ ପଡ଼ିଯାଉଛି। ଆଖି ତଳ କଳା ପଡ଼ିଯିବାର ବହୁତ କାରଣ ରହିଛି। ତା ଭିତରୁ ଧରନ୍ତୁ ଗୋଟେ ଆମର ହେଲା ଧରନ୍ତୁ ଫ୍ୟାମିଲିଆଲ, ତାଙ୍କ ପରିବାରରେ ଆଗରୁ ସେମିତି ଅଛି, ମାନେ ଯେଉଁଟା ପରିବାର ଗୁଣ ହିସାବରେ ଅଛି। ନହେଲେ ତାଙ୍କ ଦେହରେ ତାଙ୍କ ଘରେ ଡ୍ରାଏ ସ୍କିନ୍ ରହିଥିବ କିମ୍ବା ତାଙ୍କ ଘରେ ଏକ୍ଜିମା ରହିଥିବ, ଡଷ୍ଟ ଆଲର୍ଜି ଥିବା ମେମ୍ବର୍ସ ଥିବେ ଆପଣଙ୍କର। ଏଇଗୁଡ଼ାକ ତ ଏକ୍ଜିମା ଆଲର୍ଜି ଥିବା ଫ୍ୟାମିଲି ଗୁଡ଼ାକରେ ଆପଣ ଦେଖିବେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆଖି ତଳ କଳା ଥାଏ, ତାଙ୍କର ଚଷମା ବ୍ୟବହାର କରିବାକୁ ପଡ଼ୁଥିବ ବା ତାଙ୍କର ଆଖି ଦୋଷ ଥିବ, ସେ ଜାଣିନଥିବେ, ଚଷମା ବ୍ୟବହାର କରୁନଥିବେ, ବହୁତ ସମୟ ଧରି ଟେଲିଭିଜନ ଦେଖୁଥିବେ ବା ଆପଣଙ୍କର କମ୍ପ୍ୟୁଟରରେ କାମ କରୁଥିବେ, ଆଖି ଉପରେ ତାଙ୍କର ପ୍ରେସର ପଡ଼ୁଥିବ, ନହେଲେ ସେ ମୋଟା ହେଇଯାଉଥିବେ ଅଧିକା, ତାଙ୍କର ମେଦବହୁଳତା ଥିବ। ଏଗୁଡ଼ିକ ହେଲା ଆମର ଜଣାଥିବା କାରଣ। ତା ବାଦରେ ବି ଅନେକ ସମୟରେ କାରଣ ଜଣାପଡ଼େ ନାହିଁ, ଯେଉଁ କାରଣରୁ ଆପଣଙ୍କର ଆଖି ତଳ ଆପଣଙ୍କର କଳା ହେଇପାରେ। ଏଇଟା ଗୋଟେ କମନ୍ କୋଶ୍ଚିନ୍ ଆଜିକାଲି ଏବଂ ତା ପାଇଁକା ବିଭିନ୍ନ ଚିକିତ୍ସା ଅଛି, ସେଟା ତ ଡାକ୍ତର ପରାମର୍ଶରେ ଆପଣ ଜାଣିବେ। ତାପରେ ଆମେ ନେକ୍ସଟ ଆସିପାରିବା ଯେ ଆଖି ତଳେ ଯେଉଁଟା ଭାଙ୍ଗ ଭାଙ୍ଗ ପଡ଼ିଯାଉଛି ସେଟା କାହିଁକି, ସେଟା ବି ଏତେ କମ୍ ବୟସ, ଯେଉଁଟା ଆମ କଲର୍ ଯେଉଁଟା କହୁଛନ୍ତି 20 ଇୟର୍ସରେ ଆପଣଙ୍କର ଆଖି ତଳଟା ଭାଙ୍ଗ ଭାଙ୍ଗ ପଡ଼ିବାଟା ଅନୟୁଜୁଆଲ। ଏଇ ବୟସରେ ଦେଖାଯିବ ଯଦି ଘରେ ଆପଣଙ୍କର ଆଲର୍ଜି ବା ଏକ୍ଜିମା ଗୁଣ ରହିଥିବ ତାହେଲେ ଏଇଭଳି ଦେଖାଯିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି କୋଣାର୍କରୁ ଗିରିଜା ଶଙ୍କର, ଆପଣଙ୍କର କ'ଣ ରହିଛି ପ୍ରଶ୍ନ ପଚାରିବେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର, ମୋ ମୁହଁରେ କଳା ଦାଗ ଅଛି ଟିକେ ଟିକେ, ମୁଁ ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲି ସେ କେମିତି ଭଲ ହବ।
ଆଚ୍ଛା, କଳା ଦାଗ ଆପଣଙ୍କର ଜନ୍ମଗତ କଳା ଦାଗ ନା ନାଇଁ ଆପଣଙ୍କର ଖରାଦିନେ କଳା ଦାଗ ହୁଏ?
ନାଇଁ ସାର୍, ମୋ ବୟସ ହେଲା 17, ମୁଁ ଯେତେବେଳେ କ୍ଲାସ୍ 9ରୁ ପଢୁଥିଲି ସେତେବେଳେ ଟିକେ ଟିକେ ଆସିଲା, ବାକି ମୁଁ ତାକୁ ନଖ ଟିକେ ଟିକେ ମାରିଦେବାରୁ ସେଇଟା ଟିକେ ହେଇ ହେଇ ଟିକେ ଏବେ ଅଧିକ ଅଛି।
ତାହେଲେ ସାର୍, ଯେମିତିକି ଜନ୍ମଗତ ନୁହେଁ ଏ କଳା ଦାଗ, କିନ୍ତୁ କଳା ଦାଗ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆମେ ବି ଆଉ ଜଣେ କଲର ଆମେ ଆଟେଣ୍ଡ କରିଥିଲେ, ତାଙ୍କର ସେ କଳା ଦାଗ ସମସ୍ୟା ଥିଲା।
ଆଜ୍ଞା।
ତ ଏଇ କ୍ଷେତ୍ରରେ ଏଇ କେସ୍ରେ କ'ଣ କହିବେ?
ନବମ ଶ୍ରେଣୀରେ ବାହାରିଥିଲା, ମୁଁ ନଖ ବାରିବାରୁ ସେଟା ବଢ଼ିଗଲା, ଏଥିରୁ ଆମେ କ'ଣ ବୋଲି ବୁଝିବା? 9, 5, 14 ବର୍ଷ ବୟସରେ ତାଙ୍କର ଏଟା ଆରମ୍ଭ ହୋଇଥିଲା ଏବଂ 14 ବର୍ଷ ବୟସରେ ଜଣେ କଲର ଆମକୁ ଡାକିଥିଲେ ଯେ ତାଙ୍କର ବ୍ରଣ ବାହାରୁଛି ବୋଲି, ଏବଂ ବ୍ରଣ ଭଳି ଉଠି ଉଠି ଥିଲେ ହିଁ ନଖ ମାରିବାକୁ ଇଚ୍ଛା ହେବ ଏବଂ ଅଦର କଳା ଦାଗ ଯେଉଁଗୁଡ଼ାକି ଫ୍ଲାଟ୍ ହେଇକି ସ୍କିନ୍ ସାଙ୍ଗେ ମିଶିକି ଥିବ, ଫ୍ଲସ୍ ହେଇକି ଥିବ, ସେଠି ନଖ ମାରିବାର କୌଣସି କାରଣ ନାହିଁ। ଏଥିରୁ ଆମେ ନିହାତି ଅନ୍ଦାଜ ଲଗାଉଛେ ଯେ ତାଙ୍କର ଯେତେବେଳେ ପ୍ରଥମେ କରି ଟିନେଜରେ ବ୍ରଣ ଆରମ୍ଭ ହେଲା, ସେ ବ୍ରଣକୁ ତାଙ୍କର ନଖ ଦ୍ୱାରା ମ୍ୟାନିପୁଲେଟ୍ କରିଛନ୍ତି ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ବ୍ରଣ ଯେତେବେଳେ ଭଲ ହୋଇଯାଇଛି ତାଙ୍କ ମୁହଁରେ କଳା ଦାଗ ରହିଛି ଏବଂ ଯାହା ଅନ୍ଦାଜ ଲାଗୁଛି ଆଜି ଦିନରେ ବି ତାଙ୍କ ମୁହଁରେ ବ୍ରଣ ବାହାରିବା ଜାରି ରହିଛି ଏବଂ ବ୍ରଣର କଳା ଦାଗ ଗୁଡ଼ିକ ତାଙ୍କ ମୁହଁରେ ହେଉଛି। ତେଣୁ ଦୁଇଟା ଇସ୍ୟୁ ତାଙ୍କ ପାଇଁ ରହିଲା, ସେ ବ୍ରଣର ଚିକିତ୍ସା କରିବା ପାଇଁ କ'ଣ କରିବେ ଏବଂ ବ୍ରଣ ଛାଡ଼ିଗଲା ପରେ ଯେଉଁ କଳା ଦାଗ ହେଇଯାଉଛି ତାକୁ ଠିକ୍ କରିବା ପାଇଁ କ'ଣ କରିବେ, ଏଇଟା ଡାକ୍ତର ପରାମର୍ଶରେ ଏ କାମ କରାଯାଇପାରିବ।
ଠିକ୍ ଅଛି ସାର୍, ଆହୁରି ଅନେକ କଲରଙ୍କୁ ଆମେ ଆଟେଣ୍ଡ କରିବା ଏବଂ ଏ ବିଷୟରେ ଅନେକ ଆଲୋଚନା ମଧ୍ୟ କରିବା, କିନ୍ତୁ ବର୍ତ୍ତମାନ ମାଇ ଡକ୍ଟର କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଆମେ ଫେରିବୁ ଓ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ବିରତି ପରେ ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଆମର ଆଲୋଚନା ବିଷୟବସ୍ତୁ ରହିଛି ଖରାଦିନେ ତ୍ୱଚାର ଯତ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ସହିତ ଅଛନ୍ତି ଡକ୍ଟର ମାନଗୋବିନ୍ଦ ଶ୍ରୀଚନ୍ଦନ। ସାର୍, ଆମେ ତ ଆଲୋଚନା କରିବା, କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ, ବହୁତ ସମୟ ହେଲା ଅଛନ୍ତି, ମାନସ ମିଶ୍ର ଅଛନ୍ତି ସମ୍ବଲପୁରରୁ। ମାନସ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
Good afternoon. Actually 16 years ଇୟରୁ ମୋର ପିମ୍ପଲ୍ସ ହେବା ଷ୍ଟାର୍ଟ ହେଇଛି। ତାକୁ ଧୀରେ ଧୀରେ ରିମୁଭ୍ ହଉଛି ଆଣ୍ଡ ଅଟୋମେଟିକ ପୁଣି ଉଠୁଛି। ଯୋଉ ଦାଗ ଗୁଡା ରହୁଛି ସେ ଦାଗ ମାନେ କେମିତି ରିମୁଭ୍ ହବ ଆଉ ପୋର ଗୁଡାକ କେମିତି ରିକଭର ହବ?
ଆଚ୍ଛା, ସେଟା କେବଳ ଖରାଦିନେ ହିଁ ହେଉଛି ନା ନାଇଁ ସବୁବେଳେ ହେଉଛି?
ନାଇଁ, ଖରାଦିନେ ଟିକେ ବେଶୀ ହଉଛି, ଅନ୍ୟ ସିଜନରେ ଟିକେ ହଉନି ବେଶୀ, କିନ୍ତୁ ଖରାଦିନେ ଟିକେ ହଉଛି।
ଆମେ ତ ପିମ୍ପଲ୍ସ ବିଷୟରେ ଆଲୋଚନା କରୁଥିଲେ, ଅନେକ କଲର ମଧ୍ୟ ସେଇ ଗୋଟିଏ କଥା କହୁଥିଲେ କଳା ଦାଗ ସମ୍ପର୍କରେ।
ଆମେ ଅଲମୋଷ୍ଟ ଆଡ୍ରେସ୍ କରିସାରିଛେ ଯେ ଦାଗ ପାଇଁ ଅଲଗା ଅଲଗା ପ୍ରକାର ଔଷଧ ରହିଛି, ଆପଣଙ୍କ ପିମ୍ପଲ୍ କମାଇବା ପାଇଁ ବି ଅଲଗା ଅଲଗା ଔଷଧ ରହିଛି।
ହଁ ହଁ
କିଛି ମେଡ଼ିସିନ୍ସ ଅଛି, ସେମାନେ କମନଲି ଆପଣଙ୍କ ଦାଗ ଏବଂ ପିମ୍ପଲ୍ ବୋଥକୁ ହ୍ୟାଣ୍ଡେଲ୍ କରିପାରନ୍ତି। ଏଗୁଡ଼ାକ ତ ଆମେ ଔଷଧ ଅମକ କଣ୍ଡିସନରେ ଏଇ ଔଷଧ ବ୍ୟବହାର କରାହେବ, ଏଇଟା ତ କହିବାଟା ଠିକ୍ ହେବ ନାହିଁ, କାରଣ ହୁଏତ ଇନ୍ଆପ୍ରୋପ୍ରିଏଟ୍ ୟୁଜ୍ ବି କେହି କରିଦେଇ ପାରନ୍ତି। ତେଣୁ ଏଇଟା ସେମାନେ ତାଙ୍କ ଡାକ୍ତର ପରାମର୍ଶରେ କରିବେ।
ହଁ, ଠିକ୍ ଅଛି। ଆମେ ତ ଅନେକ ଆଲୋଚନା କଲେ ଖରାଦିନେ କଳା ଦାଗ ପଡ଼ିବା ବା ବ୍ରଣ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆଉ ଗୋଟେ ସମସ୍ୟା ଖରାଦିନେ ଦେଖାଯାଏ ସାର୍, ଯେ ଘିମିରି ସମସ୍ୟା ଅଧିକ ଦେଖାଯାଏ। ତେବେ ଖରାଦିନେ ବିଶେଷ କରି ଘିମିରି କାହିଁକି ଅଧିକ ହୁଏ?
ଖରାଦିନେ ଘିମିରି ଅଧିକା ଦେଖାଯାଏ।
ଆଜ୍ଞା।
ଘିମିରି କହିଲେ କ'ଣ ବୁଝାଏ? ପ୍ରତି ସିଙ୍ଗିଲ୍ ଘିମିରିକୁ ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଘିମିରିଟି ହେଉଛି ଗୋଟାଏ ବ୍ଲକ୍ ହେଇଯାଇଥିବା ସ୍ୱେଦ ଗ୍ରନ୍ଥି ଆପଣଙ୍କର, ଯେଉଁଟା ଆମେ କହିବା ସ୍ୱେଟ୍ ଗ୍ଲାଣ୍ଡ। ସ୍ୱେଟ୍ ଗ୍ଲାଣ୍ଡର ମୁହଁଟା ଯେତେବେଳେ ବନ୍ଦ ହେଇଯାଏ, ସ୍ୱେଟ୍ଟା ସେତେବେଳେ ବାହାରି ନ ପାରିକି ତା ଭିତରେ ଜମିକି ରହିଲେ ସେ ଗୋଟେ ଫୁଲିକିରି ଦେଖାଯାଏ, ଯେଉଁଟାକୁ ଆମେ ଘିମିରି ବୋଲି କହୁ। ତେଣୁ ଯାହା ଦେହରେ ଯେତେ ଅଧିକା ଘିମିରି ଅଛି, ତା ଦେହରେ ସେତିକିଟା ଆପଣଙ୍କର ସ୍ୱେଦ ଗ୍ରନ୍ଥି ଆପଣଙ୍କର ମୁହଁ ବନ୍ଦ ହେଇଯାଇଛି। ମୁହଁ ବନ୍ଦ ହେଇଯାଇଛି ଅର୍ଥ ହେଲା ସେମାନେ ଅକାମୀ ହେଇଯାଇଛନ୍ତି।
ଆଜ୍ଞା।
ତେଣୁ ସେଇଟା ହିଁ ଘିମିରି।
ତେବେ ଖରାଦିନେ ଘିମିରି ସମସ୍ୟା ଅଧିକ ଦେଖାଯାଏ। ଘିମିରି ସମସ୍ୟାରୁ ମୁକ୍ତି ପାଇବା ପାଇଁ କ'ଣ ସବୁ ଉପାୟ ରହିଛି, କ'ଣ ଲୋସନ ସବୁ ରହିଛି, କ'ଣ ରହିଛି?
ଘିମିରି ଗୁଡ଼ାକ ଆମେ କହିଲେ ଯେ ଆପଣଙ୍କର ବ୍ଲକ୍ ହେଇଯାଇଥିବା ସ୍ୱେଟ୍ ଗ୍ଲାଣ୍ଡ, ସେଟା କାହିଁକି ସେମିତି ଘଟିଲା ନା, ଯେତେବେଳେ ଗୋଟେ ସ୍ୱେଟ୍ ଗ୍ଲାଣ୍ଡକୁ ଅଧିକା କାମ କରିବାକୁ ପଡ଼ିବ, ସେତେବେଳେ ସେ ଅକାମୀ ହେଇଯିବ।
ଆଜ୍ଞା
ଯେମିତି ଗୋଟେ ଲୋକ ଯେତେବେଳେ ଅଧିକା କାମ କରିବ, ସେ ହାଲିଆ ହେଇକି ବସି ପଡ଼ିବ, ସେତେବେଳେ ଯେତେବେଳେ ସ୍ୱେଦ ଗ୍ରନ୍ଥିଟା ବାରମ୍ବାର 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 ତାକୁ କାମ କରିବାକୁ ପଡ଼ିବ, ସେତେବେଳେ ତାର କୌଣସି ସମୟରେ ବ୍ଲକ୍ ହେଇକିରି ସେଟା ଗୋଟେ ଘିମିରି ସୃଷ୍ଟି ହେଉଛି।
ଆଜ୍ଞା ଆଜ୍ଞା
ସେଟା କାହିଁକି ହେଉଛି ନା, ଗୋଟେ ଲୋକ ତା ସ୍କିନ୍ ଯେଉଁ ଉତ୍ତାପ ସମ୍ଭାଳି ପାରିବ, ସେଇ ଉତ୍ତାପ ଠାରୁ ସେ ଅଧିକା ଟେମ୍ପରେଚର ସେ ରହୁଥିବାରୁ ତାକୁ ଅଧିକା କାମ କରିବାକୁ ପଡ଼ୁଛି। କାରଣ ସ୍ୱେଟିଂ ଯେତେବେଳେ ହେଉଛି, ବଡ଼ିର ଟେମ୍ପରେଚରଟା ରେଗୁଲେଟ୍ ହେଉଛି ବା ଅଧିକ ଉତ୍ତାପରୁ ସେ ତଳକୁ ଖସିବାକୁ ଚେଷ୍ଟା କରୁଛି।
ଆଜ୍ଞା
ଗୋଟେ ଲୋକ ଯଦି ଆପଣଙ୍କ ଛାଇରେ ରହିବ, ଥଣ୍ଡା ଜାଗାରେ ରହିବ, ଆଣ୍ଡ ଟେକ୍ନିକାଲି ସ୍ପିକିଂ ଯଦି ଆପଣଙ୍କର 6 ଘଣ୍ଟା ଏୟାର କଣ୍ଡିସନିଂ ଜଣେ ଯଦି 24 ଘଣ୍ଟାରୁ ଯଦି ଆଭେଲ୍ କରିପାରିବ ବୋଲି କହିଲେ, ଆପଣଙ୍କର ତାକୁ ଘିମିରି ହେବାର ସମ୍ଭାବନା ରହିବ ନାହିଁ।
ଆଜ୍ଞା
ତା ଅର୍ଥ କ'ଣ ଆମେ ବୁଝିଲେ ଯେ ଜଣେ ଲୋକ ଯଦି ଏକାଧିକ ଥର ଗାଧେଇକି ତା ବଡ଼ିର ଟେମ୍ପରେଚରକୁ କମେଇ ଦେଉଛି, କାରଣ ପ୍ରତିଥର ଗାଧେଇଲା ବେଳେ ଆମ ବଡ଼ିର ଟେମ୍ପରେଚର କମ୍ ସେ କମ୍ 2ରୁ 3 ଡିଗ୍ରୀ ବା ତାଠୁ ଅଧିକା ବି ଆପଣଙ୍କର କମିଯାଇପାରେ, ଏବଂ ଯଦି ସେମିତି ପୋଷାକ ପତ୍ର ପରିଧାନ କରୁଛି ଯେଉଁଥିରେ କି ଆପଣଙ୍କର ଶରୀର ଟେମ୍ପରେଚର ବଢ଼ିବାର ନାହିଁ, ଏମିତି ଏନଭାୟରନମେଣ୍ଟରେ ରହୁଛି ଯେଉଁଠିକି ଆପଣଙ୍କର ଟେମ୍ପରେଚର ବଢ଼ିବାର ନାହିଁ।
ହୁଁ ହୁଁ
ଉଦାହରଣ ସ୍ୱରୂପ ଜଣେ ଯଦି ଚୁଲି ପାଖରେ କାମ କରୁଛି, ଜଣେ ଯଦି ବଏଲର ମେସିନ୍ ପାଖରେ କାମ କରୁଛି, ବା ଯେଉଁଠି କବାଟ ଝରକା ଠିକ୍ ନାହିଁ, ପବନ ଠିକ୍ସେ ଚାଲୁନି, ସେମିତି ଗୋଟେ ଗରମ ଜାଗାରେ ଟିଣ ଛାତ ତଳେ କାମ କରୁଛି, ସେଠି ଆପଣଙ୍କର ଗରମ ଅଧିକା ହେବ ଏବଂ ଗରମ ଅଧିକା ହେଲେ ବଡ଼ିର ଟେମ୍ପରେଚର ଅଧିକା ବଢ଼ିବ ଏବଂ ବଡ଼ିର ଟେମ୍ପରେଚର ଅଧିକା ବଢ଼ିଲେ ସ୍ୱେଦ ଗ୍ରନ୍ଥି ଅଧିକା କାମ କରୁ କରୁ ଘିମିରି ବି ଅଧିକା ହେବ।
ହୁଁ ଆଜ୍ଞା। ଯେମିତି ଆପଣ କହିଲେ ଶୀତତାପ ନିୟନ୍ତ୍ରିତ ବା ଏସି ଭିତରେ ରହିବା କଥା କହିଲେ, ଆମେ ସାଧାରଣତଃ କାମ କରୁଛେ, ଅଫିସରେ କାମ କରୁଛେ ବା ଘରେ ବି ଆମର ଏସି ଥାଏ ସାଧାରଣତଃ। କିନ୍ତୁ ଏସିରୁ ବାହାରିଲା ପରେ ଆମେ ବାହାରକୁ ଯିବା, ଏୟାରକୁ ଯିବା, ଆମ ସିଧାସଳଖ ସୂର୍ଯ୍ୟଙ୍କ ରଶ୍ମି ଆମ ଦେହରେ ପଡ଼ିଲା, ତାହା କେତେ ଖରାଦିନେ ପ୍ରଭାବ ପକାଇଥାଏ ଏବଂ କେତେ ଆମ ଦେହ କ୍ଷତି ପହଞ୍ଚାଇଥାଏ?
ହଁ, ଏଠି ଆମର ଦୁଇଟା ଇସ୍ୟୁଜ୍ ରହୁଛି। ଗୋଟେ ହେଲା ଯେ ଆମେ ଛାତ ତଳୁ ବାହାରକୁ ବାହାରିଲେ ଆମ ଦେହରେ ସୂର୍ଯ୍ୟ କିରଣ ପଡ଼ିବ, ଆମ ସ୍କିନ୍ ସୂର୍ଯ୍ୟ କିରଣର ଏଇ ଯେଉଁ ଚେଞ୍ଜଟା, ଛାଇରୁ ଆଲୁଅକୁ ଯିବାର ପରିବର୍ତ୍ତନଟାକୁ କେମିତି ଆପଣଙ୍କୁ ଆଡ଼ଜଷ୍ଟ କରିପାରୁଛି। ଦ୍ୱିତୀୟ କଥା ହେଲା ଏୟାର କଣ୍ଡିସନିଂ, ଯେଉଁଟା ହେଉଛି ଉତ୍ତାପର କଥା, ଯେ ଆମେ କମ୍ ଥଣ୍ଡାରେ ଥିଲେ ସେଠୁ ଆମେ ଯେତେବେଳେ ବାହାରକୁ ଯାଉଛେ ଗରମରେ, ଆମ ସ୍କିନ୍ଟା ଥଣ୍ଡାରୁ ଗରମକୁ ଯିବାଟାକୁ କେମିତି ଆଡ଼ଜଷ୍ଟ କରିପାରୁଛି।
ଆଜ୍ଞା।
ଏଇଟା ହେଉଛି ଇଣ୍ଡିଭିଜୁଆଲ ପ୍ରତି ଲୋକର ସ୍କିନ୍ର ଆବିଲିଟି ଉପରେ ନିର୍ଭର କରେ। ସେଟାକୁ ସାଧାରଣ ଭାବେ ନର୍ମାଲି ଆପଣଙ୍କର ସ୍କିନ୍ ଆଡପ୍ଟ କରିଯାଏ, ସେଥିରେ ଆପଣଙ୍କର ଡିସ୍କମ୍ଫର୍ଟ ଟିକେ ହୁଏ, ହଠାତ୍ କରି ଆପଣଙ୍କୁ ଦେହକୁ ଭଲ ଲାଗେ ନାହିଁ, କିନ୍ତୁ ଇଭେଞ୍ଚୁଆଲି ଆମର ସ୍କିନ୍ଟା ଏମିତି ବନା ହେଇଛି ଯେ ସେ ଧୀରେ ଧୀରେ ଆଡ଼ଜଷ୍ଟ ହେଇଯାଏ।
ଆମ ଆଉ ଜଣେ କଲର ଆମ ସହିତ ଅଛନ୍ତି, ଏମ୍ ସ୍ୱାତି ବ୍ରହ୍ମପୁରରୁ ଅଛନ୍ତି। ଆପଣଙ୍କ ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ମତେ ପଚାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ହଁ, ମୋର ଆକ୍ଚୁଆଲି ଖରାରେ ବାହାରିଲି ମାନେ ଗୋଡର ଫୁଟ ଆଉ ହ୍ୟାଣ୍ଡଟା ପୁରା
ଆଚ୍ଛା,
ଜଳିକିରି, ମାନେ ଏମିତି ଲାଗେ କି ପୁରା ଜଳେ, ପୁରା ପୋଡେ ଆଉ ବ୍ଲାକ୍ ହେଇଯାଏ ପୁରା। ଫେସ୍ କିଛି ହୁଏନି, ଖାଲି ପାଦ ଆଉ ଆମର ଗୋଡ।
ଝାଳ ବୁହେନି, କିନ୍ତୁ ହାତ ପାପୁଲି ବା ପାଦ ଆପଣଙ୍କର ଜଳେ, ଜଳାପୋଡ଼ା ହୁଏ।
ହଁ।
ସେ ଫେୟାର କି ସାବନା ପଚାରନ୍ତୁ।
ଆଚ୍ଛା, ଆପଣ ଯେମିତି ଡକ୍ଟର ସହିତ ସିଧାସଳଖ କଥାବାର୍ତ୍ତା ହେଇପାରିବେ, ଆପଣ ପଚାରନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ଆପଣ ବି ପଚାରିପାରିବେ।
ସ୍କିନ୍ କଲର୍। ହଁ ମିସ୍, ଆପଣଙ୍କର ସ୍କିନ୍ କଲର୍ ଫେୟାର କି ସାବନା ଆପଣ କହିବେ କି?
ମୋ ସ୍କିନ୍ କଲର ହଉଛି ଟିକେ ହ୍ୱାଇଟ୍, ମିନ୍ସ ଏତେ ବି ହ୍ୱାଇଟ୍ ନାହିଁ, ନର୍ମାଲ ହ୍ୱାଇଟ୍।
ଓକେ, ଆମେ କହିପାରିବା ଫେୟାର, ବୋଲି କହିପାରିବା।
ଆଜ୍ଞା।
ଫେୟାର ସ୍କିନ୍ ଗୁଡ଼ାକ ଆପଣଙ୍କର ସନଲାଇଟକୁ ମୋର ସେନ୍ସିଟିଭ ଦ୍ୟାନ୍ ଆପଣଙ୍କର ସାବାନା ସ୍କିନ୍ ଠୁ, ଏବଂ ସବୁ ଫେୟାର ସ୍କିନ୍ ପୁଣି ଏକା ଭଳି ସେନ୍ସିଟିଭ ନୁହନ୍ତି। ଯେଉଁମାନେ ବେଶୀ ସେନ୍ସିଟିଭ, ସେମାନଙ୍କ ଆପଣଙ୍କ ସ୍କିନ୍ରେ ସୂର୍ଯ୍ୟ କିରଣ ପଡ଼ିଲେ, କିରଣ ଆମେ ଉତ୍ତାପ ବିଷୟରେ ଏଠି କଥା ହେଉନି, କିରଣ ଆପଣଙ୍କର ପଡ଼ିଲେ ସେଟା ଲାଲ ପଡ଼ିଯାଏ ଏବଂ ପୋଡ଼େ ମଧ୍ୟ।
ଆଉ ଜଣେ ଅଛନ୍ତି କଲର ଆମ ସହିତ, ଦିଲୀପ ତାଲଚେରରୁ ଅଛନ୍ତି। ଆପଣଙ୍କ ପ୍ରଶ୍ନ କ'ଣ ରହିବ, କ'ଣ ଜାଣିବାକୁ ଚାହୁଁଛନ୍ତି?
Hello sir.
ହଁ, ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ସ୍କିନ୍ ମୋର ଡ୍ରାଏ ହେଇଯାଉଛି।
ଆଜ୍ଞା।
ତାପରେ ପିମ୍ପଲ୍ସ ବି ସାର୍ କଣ୍ଟ୍ରୋଲ ହେଇପାରୁନି।
ଆଚ୍ଛା, କେବଳ ଖରାଦିନେ?
ହଁ, ଖରାଦିନେ ନାଇଁ, ପିମ୍ପଲ୍ସ ସବୁଦିନ ଅଛି।
ଆଚ୍ଛା, ସ୍କ୍ରିନ୍ ଡ୍ରାଏ ହେଇଯାଉଛି କେବଳ ଖରାଦିନେ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ସ୍କ୍ରିନ୍ ଡ୍ରାଏ?
ସ୍କିନ୍ ଯଦି ଡ୍ରାଏ ହେଇଯାଉଛି, ଆପଣଙ୍କର ଡ୍ରାଇନେସ୍କୁ କଣ୍ଟ୍ରୋଲ କରିବା ପାଇଁ ସେ ଯେଉଁଟାକୁ ମଇଶ୍ଚରାଇଜର, ଆପ୍ରୋପ୍ରିଏଟ୍ ମଇଶ୍ଚରାଇଜର ସେ ୟୁଜ୍ କରିପାରିବେ। ବଜାରରେ ବହୁତ ପ୍ରକାରର ମଇଶ୍ଚରାଇଜର ମିଳୁଛି, ଯେଉଁଟାକି ଆପଣଙ୍କର ମେଡ଼ିକାଲ ମଇଶ୍ଚରାଇଜର ସାଙ୍ଗେ ସାଙ୍ଗେ କସ୍ମେଟିକ୍ କମ୍ପାନୀର ବି ମଇଶ୍ଚରାଇଜର୍ସ ଆସୁଛି, ଆପଣ ମଇଶ୍ଚରାଇଜର ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ତାଙ୍କର ବ୍ରଣ ସମସ୍ୟା ରହିଛି, ସେ କେୟାରଫୁଲ୍ ହେବାକୁ ପଡ଼ିବ ଯେ ସେ ମଇଶ୍ଚରାଇଜରଟା ତାଙ୍କର ବ୍ରଣକୁ ଯେମିତି ବଢ଼େଇ ନଦିଏ। ସାଧାରଣତଃ ମଇଶ୍ଚରାଇଜର କହିଲେ ପାଣି ଏବଂ ତେଲର ଗୋଟେ ମିକ୍ସଚରକୁ ବୁଝାଏ, ଏବଂ ତେଲଟା ଯେତେବେଳେ ମୁହଁରେ ଲାଗେ ସେତେବେଳେ ବ୍ରଣ ବଢ଼ିଯାଏ। ତେଣୁ ତାଙ୍କର ବ୍ରଣ ଅଛି, ଏପଟେ ପୁଣି ଡ୍ରାଏ ସ୍କିନ୍ ଅଛି, ତେଣୁ ମଇଶ୍ଚରାଇଜର ଲଗାଇଲେ ତାଙ୍କ ବ୍ରଣ ବଢ଼ିଯିବାର ସମ୍ଭାବନା ରହିଛି। ତେଣୁ ସେ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରି ଏମିତି ଗୋଟେ ଆପଣଙ୍କର ମଇଶ୍ଚରାଇଜର ବାଛନ୍ତୁ ଯେଉଁଥିରେ ତେଲ ଅଂଶ କମ୍ ଥିବ, ଯେଉଁଟାକି ଜେଲ୍ ବେସ୍ ହେଇପାରିବ, ୱାଟର ବେସ୍ ହେଇପାରିବ। ବହୁତ ପ୍ରକାର ଆଜିକାଲି ଟେକ୍ନୋଲୋଜି ବଢ଼ିଲା ପରେ ବିନା ତେଲରେ ବି ମଇଶ୍ଚରାଇଜର, ଭଲ ମଇଶ୍ଚରାଇଜର ବନେଇ ହେଉଛି। ସେମିତି ମଇଶ୍ଚରାଇଜର ସେ ଯଦି ବ୍ୟବହାର କରିବେ, ତାହେଲେ ତାଙ୍କର ଡ୍ରାଏ ସ୍କିନ୍ର ଆପଣଙ୍କର ପ୍ରତିକାର ହେଇପାରିଲା। ଏବଂ ପିମ୍ପୁଲ ପାଇଁକା ଏଗେନ୍ ପୁଣି ଡ୍ରାଏ ସ୍କିନ୍ ଥାଇକରି ପିମ୍ପୁଲ ଥିଲେ ତା ପାଇଁ ବି ତାଙ୍କୁ ସ୍ପେଶାଲ ମେଡ଼ିକେସନ୍ ଚୁଜ୍ କରିବାକୁ ପଡ଼ିବ। ସେ ଡାକ୍ତରଙ୍କ ପରାମର୍ଶରେ ସେ ସେୟା ବ୍ୟବହାର କରନ୍ତୁ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡିରୁ ରଞ୍ଜନ, ଆପଣଙ୍କୁ ସ୍ୱାଗତ। କ'ଣ ପଚାରିବାକୁ ଚାହୁଁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆଉ ମୋ ଦେହରେ ସ୍କ୍ରାଚ୍ ମାର୍କ ସବୁ ପଳେଇ ଆସିଛି ସାର୍।
ଆଜ୍ଞା।
ମାନେ ସ୍କିନରେ ସ୍କ୍ରାଚ୍ ମାର୍କ ସବୁ ପଳେଇ ଆସିଛି ସାର୍।
ଆପଣଙ୍କର ଟିଭି ଭଲ୍ୟୁମ୍ ପ୍ରଥମେ କମାନ୍ତୁ, ତାପରେ ପ୍ରଶ୍ନ ପଚାରନ୍ତୁ, ଯାହାଫଳରେ ଆପଣଙ୍କୁ କହିବାକୁ ସୁବିଧା ହେବ, ଉତ୍ତର ଦେବା ପାଇଁ ସୁବିଧା ହେବ। ଟିଭି ଭଲ୍ୟୁମ୍ କମ୍ କରନ୍ତୁ।
ହଁ।
ରଞ୍ଜନ ବାବୁ, ପଚାରନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ, ଭଲ ଭାବରେ ପଚାରନ୍ତୁ।
ହଁ ସାର୍, ମୁଁ ପ୍ରଥମେ ସ୍ଲିମ୍ ଥିଲି ତ ଟିକେ ଫ୍ୟାଟ୍ ହେଇଗଲି ସାର୍। ତାପରେ ମୋ ସ୍କିନରେ ସ୍କ୍ରାଚ୍ ମାର୍କ ସବୁ ପଳେଇ ଆସିଲା।
ତ ବର୍ତ୍ତମାନ କ'ଣ ପଚାରିବାକୁ ଚାହୁଁଛନ୍ତି?
ହଁ, ମାନେ ମୋ ସ୍କିନରେ ସ୍କ୍ରାଚ୍ ମାର୍କ ସବୁ ଆସିଛି ସାର୍, ତ ସେଇଟା ଆଉଟିଂ କରିବା ପାଇଁ କଣ କିଛି କୁହନ୍ତୁ।
ତ ଏଇଟା କେବଳ ଖରା ଦିନେ ଆପଣଙ୍କର ହଉଛି ନା ନାଇଁ ସବୁ ବର୍ଷ ସାରା ସେମିତି ଲାଗି ରହିଛି?
ନା, ଏଇଟା ମାନେ ମୁଁ ଯେତେବେଳେ ସ୍ଲିମ୍ ଥିଲି ତ ଅଚାନକ ଭାବରେ ଫ୍ୟାଟ୍ ହେଇଗଲି, ତ ସେଇଟା ମତେ ପଳେଇ ଆସିଛି ସାର୍।
ଆଚ୍ଛା, ତ ଏଇଟା ଚର୍ମ
ଯେ ଏଟା ଖରାଦିନ ସାଙ୍ଗେ ରିଲେଟେଡ୍ ନୁହେଁ, ପ୍ରଶ୍ନଟି ଆସିଛି ବୋଲି ମୁଁ ଅଳ୍ପକେ ତାକୁ ସାରିଦେବି। ଯେତେବେଳେ ଜଣେ ଡେଙ୍ଗା ହିସାବରେ ବଢ଼େ ବା ଓଜନ ହିସାବରେ ବୃଦ୍ଧି ପାଏ, ସ୍କିନ୍ଟା ଷ୍ଟ୍ରେଚ୍ ହେଇକି ଷ୍ଟ୍ରେଚ୍ ମାର୍କ ଆସିଯାଏ। ଏହାର ଖରାଦିନ ସାଙ୍ଗେ କୌଣସି ସମ୍ବନ୍ଧ ନାହିଁ। ଡିଫରେଣ୍ଟ ପ୍ରକାରର କ୍ରିମ୍ସ ମିଳୁଛି, ସେଟା ଆପଣ ବ୍ୟବହାର କରିପାରିବେ, ଷ୍ଟ୍ରେଚ୍ ମାର୍କକୁ ସେ ଲିଭେଇବାର କାମ କରିବ।
ଠିକ୍ ଅଛି, ଆମେ ସାର୍ ଘିମିରି ବିଷୟରେ ଆଲୋଚନା କରୁଥିଲେ। ସେମିତି ଆଉ ଗୋଟିଏ ବି ସମସ୍ୟା ଦେଖାଯାଏ ଖରାଦିନେ, ଗରମ ଘା ବେଶୀ ହୁଏ। ଯେହେତୁ ଗରମ ହୁଏ ତେଣୁ ଗରମ ଘା ଆମେ ତାକୁ କହୁଛେ। ତ ଗରମ ଘାର କାରଣ କ'ଣ, ତାକୁ କେମିତି ପ୍ରତିକାର କରିପାରିବା, କ'ଣ ସବୁ ରହିଛି ମେଡିକାଲ ଟ୍ରିଟମେଣ୍ଟ?
ଗରମ ଦିନେ ହେଉଥିବାରୁ ତାହାକୁ ଗରମ ଘା କହିଲେ, ବିଲକୁଲ ଆପ୍ରୋପ୍ରିଏଟ୍ କଥା। ସମର ବଏଲ ବୋଲି କମନ ଇଂଲିଶରେ କିଛି ଲୋକମାନେ ବି କହନ୍ତି। ଆଉ ଆପଣ ପ୍ରାୟ ବି ଦେଖିଥିବେ ଯେ ଯେଉଁ ପିଲାମାନଙ୍କ ଦେହରେ ମାନେ ମେଞ୍ଚା ମେଞ୍ଚା ହେଇକି ଘିମିରି ଭରି ଯାଇଥିବ, ସେମାନଙ୍କ ଦେହରେ ହିଁ ଆପଣଙ୍କର ଗରମ ଘା ଗୁଡ଼ାକ ବି ଅଧିକା ଅଧିକା ହେଇକି ହେଇଥିବ। ଆପଣଙ୍କର ଗରମ ଘାଟା କାହିଁକି ଆମର ଖରାଦିନେ ହୁଏ ଏବଂ କାହିଁକି ଶୀତ ଦିନେ ନହେଲା ଯେ ଶୀତ ଘା ବୋଲି ଗୋଟେ ନାଁ ନ ରହିଲା? ଆପଣଙ୍କର ଦେଖିବେ ଆମର ଯେତେ ପ୍ରକାର ଜୀବାଣୁ, ଭୂତାଣୁ, କୀଟାଣୁ ଅଛନ୍ତି, ସମସ୍ତେ ଟେମ୍ପରେଚର ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କର ବୃଦ୍ଧିଟା ଅଧିକା ହେଇଥାଏ। ଆପଣଙ୍କ ତେଣୁକରି ଖରାଦିନେ ଆପଣଙ୍କର ଯେତେ ଆପଣଙ୍କର ପୂଜ ସୃଷ୍ଟି କରୁଥିବା ଯେତେ ପ୍ରକାରର ଜୀବାଣୁ ଅଛନ୍ତି, ଆପଣଙ୍କର ଭୂତାଣୁ ହଉ ବା ଆପଣଙ୍କର ଫଙ୍ଗସ୍ ହଉ, ସେମାନେ ସମସ୍ତେ ଆପଣଙ୍କର ଖରାଦିନେ ଅଧିକା ବୃଦ୍ଧି ପାଇଥାନ୍ତି। ତେଣୁ ଆପଣଙ୍କର ବଥ ହଉ, ଘା ହଉ, ଆଉ ଏଇ ସବୁଗୁଡ଼ା ଜିନିଷ ଆପଣ ଦେଖିବେ ଯେ ଖରାଦିନେ ଆପଣଙ୍କର ଅଧିକା ପରିମାଣରେ ଦେଖାଦିଏ।
ଆଉ ଜଣେ କଲର ଅଛନ୍ତି ଖୋର୍ଦ୍ଧାରୁ, ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ସାର୍।
ହଁ, କୁହନ୍ତୁ।
ପୁଅର ଏଜ୍ ହଉଛି 19।
ଆଜ୍ଞା।
ତାର ଆଜିକି 3-4 ବର୍ଷ ହେଲାଣି ମୁହଁରେ ଖାଲି ବ୍ରଣ ଗୁଡାକ ହଉଛି ଆଉ ଅଏଲନେସ୍ ରହୁଛି ମାନେ ଗାଲ ଯାକ, ଆଉ ସେ ଜମା କମୁନି।
ଯେହେତୁ ଆମେ ବ୍ରଣ ଅଲରେଡ଼ି ବହୁତ କୋଶ୍ଚିନ୍ ହ୍ୟାଣ୍ଡେଲ୍ କରି ସାରିଲେଣି, ଆମେ ଆଉ ଡିପ୍କୁ ଯିବାନି। ଗୋଟେ କୋଶ୍ଚିନ୍ ତାଙ୍କର ଆମେ ଟେକ୍ କରିବା ଯେ ସେଟା କମୁନି, ଏଇଟା ବିଷୟରେ ଆମେ ଟିକେ ଦର୍ଶକମାନଙ୍କୁ କହିବାକୁ ଚାହିଁବା ଯେ ବ୍ରଣ କାହା ଦେହରେ ହେବ ବା ନ ହେବ ସେଟା ବି ଗୋଟେ ଟେଣ୍ଡେନ୍ସି, ଏବଂ ବ୍ରଣ ଯାହା ଦେହରେ ହେବ କେତେ ଦିନ ଧରି ଲାଗି ରହିବ ସେଟା ବି ଗୋଟେ ଦେହ ଗୁଣ କହିଲେ ଚଳେ। କାହା ଦେହରେ 5 ବର୍ଷ, କାହା ଦେହରେ ମାନେ ଆପଣଙ୍କର 2 ବର୍ଷ, କାହା ଦେହରେ 10 ବର୍ଷ ଯାଏଁ ବି ଆପଣଙ୍କ ବ୍ରଣ ଲାଗି ରହିପାରେ। ପ୍ୟାରେଣ୍ଟସ୍ ମାନଙ୍କର ବା ପେସେଣ୍ଟର ନିଜର ଦାୟିତ୍ୱ ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ବ୍ରଣ ଲାଗି ରହିଛି ସେତେ ଦିନ ପର୍ଯ୍ୟନ୍ତ ବ୍ରଣର ଚିକିତ୍ସା କରିବା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ବ୍ରଣର ଚିକିତ୍ସା କରିବା ସମ୍ଭବପର ନୁହେଁ।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ବାଲେଶ୍ୱରରୁ ସ୍ନେହା ଅଛନ୍ତି। ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି? ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ସାର୍, ମୋର ଦେହରେ ଛୋଟ ଛୋଟ ବ୍ରଣ ଭଳିଆ ବାହାରୁଛି, ତାକୁ ଚିପିଲା ବେଳେ ମଞ୍ଜି ଯେମିତି ବ୍ରଣରେ ବାହାରେ ସେମିତି ବାହାରୁଛି, ଆଉ ସେ ଶୁଖିଗଲା ପରେ କଳା ଦାଗ ପଡିଯାଉଛି।
ଆମେ ତ ଏ ପ୍ରଶ୍ନ ହ୍ୟାଣ୍ଡେଲ କରିସାରିଛେ।
ଆଜ୍ଞା।
ତ କଳା ଦାଗ ଏବଂ ବ୍ରଣ ପାଇଁକା ଆପଣଙ୍କର ୱାସେସ୍ ହଉ, କ୍ରିମ୍ସ ହଉ, ଜେଲ୍ସ ହଉ, ଏବଂ ସନଲାଇଟକୁ ଯେମିତି ଏକ୍ସପୋଜ ନ ହେବେ, ହିଟ୍କୁ ଯେମିତି ଏକ୍ସପୋଜ ନ ହେବେ, ଏବଂ ନିଜକୁ କେମିତି ପ୍ରୋଟେକ୍ଟ କରିବେ, ମୁହଁରେ କନା ଢାଙ୍କିକି ଯିବେ, ଆପଣଙ୍କ ଛତା ବ୍ୟବହାର କରିବେ, ଗରମ ଆଟମୋସ୍ଫିୟରରେ ବେଶୀ ସମୟ ନିଜକୁ ରଖିବେ ନାହିଁ, ଏଗୁଡ଼ାକ କେୟାର ସେ ନିଜର ନେବେ ଏବଂ ଔଷଧ ବ୍ୟବହାର କରିବେ।
ଅନେକ ପ୍ରଶ୍ନ ଖାଲି ବ୍ରଣ ଉପରେ ବେଶୀ ଆସୁଛି, କଳା ଦାଗ ଉପରେ ମଧ୍ୟ ଆସୁଛି। ତେବେ ଆଲୋଚନା କରିବା ଖରାଦିନେ ସାଧାରଣତଃ ଯେଉଁ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ବେଶୀ ଦେଖାଯାଏ, ଯେମିତିକି ଆପଣ କୁହନ୍ତୁ ଆମେ ଚେହେରାରେ ତ୍ୱଚା ମଳିନ ପଡ଼ିଯିବା ପାଇଁ ଆମେ ଖରାଦିନେ ବିଶେଷ କରି ଗ୍ଲୋଭ୍ ୟୁଜ୍ କରୁ, ତାପରେ ସନସ୍କ୍ରିନ୍ ଲୋସନ୍ ମଧ୍ୟ ୟୁଜ୍ କରୁ। ତ ପ୍ରଶ୍ନ ରହିବ ଯେ କେଉଁ ଟାଇପ୍ର ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିବା ଉଚିତ?
ପ୍ରୋଗ୍ରାମ ଆରମ୍ଭରେ ଆପଣଙ୍କର ଯେଉଁ ଗୋଟେ ଆମେ ପ୍ରଥମେ ଦେଖାଉଥିଲେ ଆପଣଙ୍କର ଯେ ହଁ, ରିପୋର୍ଟର ଯାହା ଦେଖାଉଥିଲେ ଯେ ଆପଣଙ୍କର ଗୋଟେ ସନସ୍କ୍ରିନ୍ କିଣିଲା ବେଳେ ଆମେ ସେଠି କ'ଣ ଦେଖି ସନସ୍କ୍ରିନ୍ଟାକୁ କିଣିବାଟା ଆମର ଠିକ୍ ହେବ।
ରିପୋର୍ଟର ଦେଖାଉଥିଲେ ଯାହା, ଆଜ୍ଞା।
ଯେତେବେଳେ ଯେହେତୁ ଆପଣ ଗୋଟେ ମୁହଁରେ ଗୋଟେ ଜିନିଷଟାକୁ ଲଗାଇବେ, ଫିଲ୍ଟା ତ ଗୋଟେ ଇମ୍ପୋର୍ଟାଣ୍ଟ ଲୋକଙ୍କୁ ଲାଗିବ ଯେ ମୁହଁକୁ ଲଗାଇଲେ କେମିତି ଲାଗୁଛି, ତ ଫିଲ୍ଟାକୁ ତାକୁ ଠିକ୍ ଲାଗୁଛି ନା ନାହିଁ।
ଆଜ୍ଞା।
ଡାକ୍ତର ହିସାବରେ ଆମର କହିବା କଥା ଯେ ଆପଣ ସେଠି ଦେଖନ୍ତୁ ଯେ ସେଥିରେ ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ଏ ଆଉ ବି କୁ ପ୍ରୋଟେକ୍ଟ କରିବା ପାଇଁ କ'ଣ କ'ଣ ଅଛି ଏବଂ କେତେ ପରିମାଣରେ ଅଛି, ସେ କେତେ ପ୍ରୋଟେକ୍ସନ୍ ଆପଣଙ୍କୁ ଦେଇପାରୁଛି। ଆପଣଙ୍କ ଅଲ୍ଟ୍ରାଭାୟୋଲେଟ୍ ବିଟାକୁ ପ୍ରୋଟେକ୍ସନ୍ କରିବାକୁ ହେଲେ ଆପଣଙ୍କର ସେଥିରେ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଥାଏ ସେମାନେ କେତେ ଇଫେକ୍ଟିଭ ସେଟାକୁ ଜାଣିବା ପାଇଁକା ସେଥିରେ ସୂଚା ଯାଇଥାଏ ଆପଣଙ୍କର SPF ବୋଲି ଲେଖାଯାଇଥାଏ, ଯାହାର ଫୁଲ୍ ଫର୍ମ ହେଲା ଯେ ଆପଣଙ୍କର ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର।
ଆଜ୍ଞା। ଆଚ୍ଛା।
ଆକ୍ଚୁଆଲି ସେଟା ସନ୍ ବର୍ନ ପ୍ରୋଟେକ୍ସନ୍ ଫ୍ୟାକ୍ଟର ବୋଲି କହିବାକୁ ପଡ଼ିବ, କାରଣ ସନ୍ ପ୍ରୋଟେକ୍ସନ୍ ଫ୍ୟାକ୍ଟର କହିଲେ ଆମେ ବୁଝୁଛେ ଯେ ସମ୍ପୂର୍ଣ୍ଣ ସୂର୍ଯ୍ୟରଶ୍ମିରୁ ସେ ଆମକୁ ପ୍ରୋଟେକ୍ଟ କରୁଛି, ତାହା ସେଭଳି ନୁହେଁ। SPF ଭ୍ୟାଲ୍ୟୁଟା କେବଳ ଦର୍ଶାଉଛି ଯେ ଆମକୁ ସେ ସନବର୍ନରୁ ରକ୍ଷା କରୁଛି ନା ନାହିଁ।
ଆଚ୍ଛା।
ଆଉ ଆର ଭାଗଟା ଯୋଉଟାକି ଆପଣଙ୍କର ଅଲ୍ଟ୍ରାଭାୟୋଲେଟ୍ ବି ଯୋଉ କିରଣଟା ଯୋଉ କାମଟା କରେ, ଅଲ୍ଟ୍ରାଭାୟୋଲେଟ୍ ଏଟାକୁ ଆମକୁ ପ୍ରୋଟେକ୍ଟ ଯୋଉ ପ୍ରୋଟେକ୍ସନଟାକୁ ଆମର ମପାଯାଏ, ଆପଣ ଯୋଉଟା ଦେଖେଇଥିଲେ PA+++, କିନ୍ତୁ ଏହା ଉପରେ ଆପଣଙ୍କର ଆଜିକା ଦିନରେ ଆନ୍ତର୍ଜାତିକ ସହମତି ନାହିଁ।
ହୁଁ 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 ହୁଁ।
କିଛି ଦେଶରେ ସେମାନେ PA+++ କରି ଲେଖୁଛନ୍ତି ଏବଂ ଅନ୍ୟ କିଛି ଦେଶରେ ସେମାନେ ଲେଖୁଛନ୍ତି ଷ୍ଟାର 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 ଷ୍ଟାର, 5ଟା ଷ୍ଟାର ଯାଏଁ, 1ରୁ 5ଟା ଷ୍ଟାର ପର୍ଯ୍ୟନ୍ତ ବି ଲେଖୁଛନ୍ତି।
ଆଚ୍ଛା,
ତେଣୁ ଆପଣ ଷ୍ଟାର ଅଛି କି ପ୍ଲସ୍ ଅଛି ସେ ଦୁଇଟା ଯାକ ଜିନିଷ ଦେଖିବେ, ଯୋଉଟାକି ସୂଚେଇବ ସେଟା UVA protection କେତେ ପରିମାଣରେ ରହିଛି ଏବଂ SPFଟା ବି ଦେଖିବେ।
ଠିକ୍ ଅଛି। ଯେ ସନସ୍କ୍ରିନ୍ ଲୋସନ୍ ଆପଣ ଯେମିତି ଆଲୋଚନା କରୁଥିଲେ, ଲଗେଇବାର ପଦ୍ଧତି କ'ଣ, କେତେବେଳେ ଲଗେଇବା ଉଚିତ, କେତେବେଳେ ଲଗେଇକି ବାହାରକୁ ବାହାରିବା ଉଚିତ ବା କେତେବେଳେ ଧୋଇବା ଉଚିତ, ସେମିତି କ'ଣ ସବୁ ପଦ୍ଧତି କ'ଣ, ବ୍ୟବହାର କେମିତି କ'ଣ କରାଯିବ?
ଭାରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ବହୁତ ଲୋକ ଆପଣ ଦେଖିବେ ଯେ ବ୍ରେକଫାଷ୍ଟ କଲେ, ଆପଣଙ୍କର ପୁରା ରେଡି ହେଇସାରିଲେ, ମୁହଁରେ ସନସ୍କ୍ରିନ୍ ଲଗାଇଲେ ଏବଂ ବାହାରିଗଲେ, ମାନେ ଆପଣଙ୍କର ସନସ୍କ୍ରିନ୍ ଲଗାଇଥିବାର 2 ମିନିଟ୍ ଭିତରେ ସେ ସନ୍କୁ ଫେସ୍ କରିଛନ୍ତି।
ସାର୍, କ୍ଷମା ଚାହିଁବି, ଟିକେ ଏ ବିଷୟରେ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଅଛନ୍ତି, ଭୁବନେଶ୍ୱର ଅଛନ୍ତି ରାଧିକା। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଜାଣିବାକୁ କ'ଣ ରାଧେଶ୍ୟାମ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହଁ, ମୋ ପୁଅର ବୟସ 10 ବର୍ଷ।
ହୁଁ।
ତାର ଗୋଡ଼ରେ ଶୀତ ଦିନ ହେଲେ କାତି ଭଳିଆ ହେଇଯାଉଛି। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଏଇ ହଠାତ୍ ଉପରେ ଏବେ ପ୍ରାୟ ମାସେ ଭିତରେ, ହ୍ୟାଲୋ, ଜଙ୍ଘ ସନ୍ଧିଟା କଳା ପଡ଼ିଗଲା ଏବଂ କୁଣ୍ଡେଇ ହେଉଛି ସବୁବେଳେ।
କୋଉ ହଁ, କୁହନ୍ତୁ, ପଚାରନ୍ତୁ। ଆଚ୍ଛା, କୋଉ ଦିନେ, ଖରା ଦିନେ ନା ଶୀତ, କୋଉ ଦିନରେ କୁଣ୍ଡେଇ ହେଉଛି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ବାହାରିଛି ଏଇ ଶୀତ ଦିନ ଛାଡ଼ିବା ପରେ ପରେ ଜଷ୍ଟ ବାହାରିଛି।
ଶୀତ ଦିନେ?
ଆଜ୍ଞା, ଏ ଶୀତ ଦିନ ଛାଡ଼ିବା ସମୟ ମାନେ ଆପଣ ବର୍ତ୍ତମାନ
ଏଟା କୋଉ ବୟସରୁ ଆରମ୍ଭ ହେଲା?
ଆପଣ ପଚାରି ପାରିବେ।
ଜଷ୍ଟ ଚାଲିଛି, କଣ୍ଟିନ୍ୟୁ କରୁଛି 15 ଦିନ ହେଲା।
ଆଚ୍ଛା, ଆପଣଙ୍କର ଛୁଆର ଏଇ ଯୋଉ ବର୍ତ୍ତମାନ ତାକୁ 10 ବର୍ଷ ଏବଂ ଗୋଡ଼ରେ କଳା କଳା ପଡ଼ିଯାଇ କୁଣ୍ଡେଇ ହେଉଛି ଜଙ୍ଘ ପର୍ଯ୍ୟନ୍ତ ବୋଲି କହୁଛନ୍ତି, ଏଟା କି?
ହଁ, ନା, ଗୋଡ଼ଟା ଫାଟି ଫାଟି ଯାଉଛି।
ଓକେ
ହୁଁ।
ଆଉ ଜଙ୍ଘ ସନ୍ଧିଟା ବର୍ତ୍ତମାନ କଳା କଳା ହେଇଯାଇଛି।
ଗୋଡ଼ ସନ୍ଧି, ଜଙ୍ଘ ସନ୍ଧି ଯୋଉଟା ଆପଣ କହିପାରିବେ।
ଆଜ୍ଞା, ଦୁଇଟା ଅଲଗା ସମସ୍ୟା ଆଣ୍ଡ ଦୁଇଟା ଅନରିଲେଟେଡ୍ ସମସ୍ୟା।
ହଁ।
ତା ଭିତରୁ ଆପଣଙ୍କର ଯେଉଁଟା ଫାଟିବା ଜିନିଷଟା ସେଟା ଆପଣ ଦେଖିବେ ଯଦି ପ୍ରକୃତରେ ଶୀତ ଦିନେ ଅଧିକା ବଢ଼ିବାର ସମ୍ଭାବନା ଥାଏ ଏବଂ ଖରା ଦିନରେ ବରଂ ସେଥିରୁ ଟିକେ ରିଲିଫ୍ ମିଳେ। ସେଟା ଗୋଟେ ଏକ୍ଜିମା ଜାତିର ଗୋଟେ ରୋଗ।
ଆଉ କୋଳସନ୍ଧିରେ ଯେଉଁଟା କଳା କଳା ପଡ଼ିଯାଇଛି, ସେଟା ଖରାଦିନ ସମ୍ବନ୍ଧିତ ରୋଗ। ଆମେ ଯେଉଁଟା ଅଳ୍ପ ସମୟ ତଳେ ଆମେ କହୁଥିଲେ ଯେ ଜୀବାଣୁ, ଭୂତାଣୁ, କୀଟାଣୁ, ଫଙ୍ଗସ୍ ଇତ୍ୟାଦି ସମସ୍ତେ ଖରାଦିନ ବୃଦ୍ଧି ପାଆନ୍ତି।
ଆଲୋଚନା କରୁଥିଲେ।
କୋଳସନ୍ଧିରେ ସ୍ପେଶାଲି ଆପଣଙ୍କର ଫଙ୍ଗସ୍ ଗୁଡ଼ିକ ବଢ଼ିଯାଆନ୍ତି। ଆମେ ଯେଉଁଟାକୁ କୋଳ ଯାଦୁ ବୋଲି କହୁ ବା ରିଙ୍ଗୱର୍ମ ବୋଲି କହୁ। ରିଙ୍ଗୱର୍ମଟା ଆପଣଙ୍କର ଗୋରା ଲୋକଙ୍କ ଦେହରେ ଆପଣଙ୍କର ଲାଲ ହେଇକି ଦେଖାଯାଏ, ସାବନା ଲୋକମାନଙ୍କ ଦେହରେ କଳା ପଡ଼ିଯାଏ। ଏବଂ ଗୋରା ହୁଅନ୍ତୁ ବା କଳା ହୁଅନ୍ତୁ, ଆପଣଙ୍କର ସେତେବେଳେ ଯେତେବେଳେ ପୁରୁଣା ହେଇଯାଏ, ସେ କଳା ହିଁ ପଡ଼େ। ତେଣୁ ସେଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ସଙ୍ଗୀତା ବ୍ରହ୍ମପୁରରୁ ଅଛନ୍ତି। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ସଙ୍ଗୀତା ମ୍ୟାଡ଼ାମ, ଆପଣ କ'ଣ ପଚାରିବାକୁ ଚାହିଁବେ?
ହଁ ସାର୍, ମୁଁ ସଂଯୁକ୍ତା କହୁଥିଲି ବ୍ରହ୍ମପୁରରୁ।
ସଂଯୁକ୍ତା, ଆଚ୍ଛା କୁହନ୍ତୁ।
ଖରାଦିନ ମୋର ବେଶୀ ଝାଳ ବୁହେ ତ ବହୁତ ବିରକ୍ତ ଲାଗେ, ତ ଏଇଥିପାଇଁ କ'ଣ ଉପାୟ ଅଛି କି?
ଆଚ୍ଛା, ଦେହରୁ ବହୁତ ଝାଳ ବାହାରେ ତ?
ନାଇଁ, ବେଶୀରେ ହାତ ପାଦରୁ ବେଶୀ ଝାଳ ବୁହେ।
ଆଚ୍ଛା।
ଆଉ ହାତରେ ଏମିତି ରେଡ୍ କଲରର ଦାଗ ପଡ଼ିଯାଏ କଣା କଣା ହେଲା ଭଳିଆ।
ଆଜ୍ଞା, ତ କ'ଣ ପଚାରିବାକୁ ଚାହୁଁଛନ୍ତି? ଆପଣଙ୍କର ଏଇ ଯୋଉ ଝାଳ ବୁହେ, କେବଳ ଖରାଦିନେ ଝାଳ ବୁହେ ନା ବର୍ଷ ତମାମ ଝାଳ ବୁହେ?
ନାଇଁ, ଖରାଦିନେ ଅଧିକ ଝାଳ ବୁହେ। ହାତ ପାଦରୁ ଏତେ ଝାଳ ବୁହେ ଯେ ପାଦ ରଖିଲା ସମୟରେ ପୁରା ଓଦା ହେଇଯାଏ।
ଅଧିକ। ଆଚ୍ଛା ସାର୍, କ'ଣ କହିବେ, ଯେମିତିକି ଖରାଦିନରେ ବଡ଼ ସମସ୍ୟା?
ହଁ ଆଜ୍ଞା, ହାତ ପାଦରୁ ଝାଳ ବୋହିବାଟା କିଛି ଲୋକଙ୍କର ଗୋଟେ ପ୍ରୋବ୍ଲେମ ହିସାବରେ ଥାଏ ଏବଂ ସେଇ ଝାଳ ବୁହାଟା ଖରାଦିନେ ବଢ଼ିଯାଏ, କାରଣ ଖରାଦିନେ ଜେନେରାଲି ଅଧିକା ଝାଳ ବୁହେ।
ଆଜ୍ଞା।
ତେଣୁ ଯେଉଁମାନଙ୍କର ହାତ ପାଦରୁ ଝାଳ ବହୁଥିବ, ସେମାନଙ୍କ ପାଇଁକା ଭାରି କାଠିକର ହେଇଯାଏ ଖରାଦିନେ ଆପଣଙ୍କର କେମିତି କ'ଣ କରିବାକୁ ହେବ। ତେଣୁ ଏଟା ଖରାଦିନର ଯଦିଓ ସମସ୍ୟା ନୁହେଁ, ସମସ୍ୟାଟା ବୃଦ୍ଧି ପାଏ ଖରାଦିନେ।
ହୁଁ ହୁଁ
ହାତ ପାଦରୁ ଝାଳ କମାଇବା ପାଇଁ ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ଲୋସନ, ସ୍ପ୍ରେ, ଆପଣଙ୍କର ଇଞ୍ଜେକ୍ସନ ଏବଂ ଓର୍ଷ୍ଟ କେସ୍ରେ ସର୍ଜରୀ, ଯେଉଁଟା ଯେହେତୁ ନର୍ଭରେ ସିଗ୍ନାଲଟା ଆସିଲେ ଝାଳଟା ବହୁଛି, କିଛି ସର୍ଜରିଜ୍ ମଧ୍ୟ ଆଭେଲେବୁଲ୍ ହେଲାଣି।
ହୁଁ ଆଚ୍ଛା।
ଆପଣଙ୍କର ପ୍ରୋବ୍ଲେମଟା କେତେ ଅଧିକା ଏବଂ ସେଥିରେ ଆପଣଙ୍କର ଲୋସନ ଏବଂ ସ୍ପ୍ରେ ଇତ୍ୟାଦି କାମ କରୁଛି ନା ନାହିଁ, ଏବଂ କାମ ନ କଲେ ତାପରେ ଆମର ଗୋଟେ ମେଥଡ଼ ଅଛି ଆୟନଟୋଫୋରୋସିସ୍ ବୋଲି। କିଛି ଔଷଧ ପକେଇକି ପାଣିରେ ହାତ ବୁଡ଼େଇକି ବସିବେ ଏବଂ ସେଥିରେ ଗୋଟେ କରେଣ୍ଟ ପାସ୍ ହେବ, ଯେଉଁଟାକି ଆପଣଙ୍କୁ କରେଣ୍ଟ ଭଳିଆ କିଛି ଲାଗିବ ନାହିଁ। ସେଇଭଳି ଚିକିତ୍ସାରେ ଆପଣ ସୁଫଳ ପାଉଛନ୍ତି ନା ନାହିଁ, ନା ନେକ୍ସଟ ଲେଭେଲକୁ ଆମକୁ ଯିବାକୁ ପଡ଼ିବ, ଆପଣଙ୍କର ସ୍କିନ୍ରେ, ଆପଣଙ୍କର ହାତର ସ୍କିନ୍ରେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ପାଦର ସ୍କିନ୍ରେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ନା ତାର ନେକ୍ସଟ ଲେଭେଲକୁ ଯିବାକୁ ପଡ଼ିବ ଯେ ଆପଣଙ୍କର କିଛି ବି କାଟୁ କରୁନାହିଁ, ତେଣୁ ଆପଣ ସର୍ଜରୀ କଥା, ନର୍ଭ ସର୍ଜରୀ କଥା ଆପଣ ଚିନ୍ତା କରିବେ, ନ୍ୟୁରୋଲୋଜିକାଲ ସର୍ଜରୀ କଥା ଚିନ୍ତା କରିବେ, ସେଇଟା ଆପଣଙ୍କ ଡାକ୍ତରଙ୍କ ସାଙ୍ଗେ ସାମ୍ନାସାମ୍ନି ବସି ଠିକ୍ କରିପାରିବେ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ପାରାଦୀପରୁ ବାଣୀଶ୍ରୀ। ଆପଣଙ୍କୁ କ'ଣ ରହିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଦେହରେ ବଡିରେ ରେଡ୍ ରେଡ୍ ସ୍ପଟ୍ ହଉଛି।
ଆଜ୍ଞା।
ବଡିରେ ରେଡ୍ ରେଡ୍ ସ୍ପଟ୍ ହଉଛି।
ହୁଁ ହୁଁ
ତ ମେନଲି ପେଟ ଫେଟ ଏରିଆରେ ହଉଛି ସେ ସ୍ପଟ୍ ଗୁଡା।
କୋଉ ଏରିଆ
ତ କେମିତି କଣ ତାକୁ କେମିତି ରିମୁଭ୍ କରାହବ, କେମିତି କଣ କରାହବ?
ଆଚ୍ଛା, ଏଇଟା ହଁ।
ଆପଣଙ୍କର ଯେଉଁ ରେଡ୍ ରେଡ୍ ପ୍ୟାଚ୍ ହେଉଛି, କେଉଁ ଜାଗାରେ ହେଉଛି, କେତେ ଦିନ ହେଲା ହେଉଛି?
ହଉ ହେଇଲାଣି ଆଉ 3-4 ମାସ ହେଲାଣି। ତ ମେନଲି ପେଟ ଫେଟ ଏରିଆରେ, ଏମିତି ଏରିଆ ଗୁଡାକରେ ହଉଛି।
ହଁ, ଏଇଟା ହେଉଛି ଆମେ ଯେଉଁ ଅଳ୍ପ ସମୟ ତଳେ ଗୋଟେ କୋଶ୍ଚିନ୍ ହ୍ୟାଣ୍ଡେଲ୍ କରୁଥିଲେ, ଜଣେ ପ୍ୟାରେଣ୍ଟ ପଚାରିଥିଲେ ଯେ ତାଙ୍କ ପୁଅର କୋଳସନ୍ଧିରେ କଳା କଳା ହେଇ ଯେଉଁଟା ହେଇଯାଉଛି।
ହୁଁ ସେମିତି। ହଁ।
ମୁଁ ଆପଣଙ୍କୁ କହିଥିଲି ଯେଉଁମାନେ ଫେୟାର ସେମାନଙ୍କର ଦେହରେ ଜିନିଷଟା ଲାଲ ଲାଲ ହେଇକି ଦେଖାଯାଏ, ଆଣ୍ଡ ଫିମେଲ୍ସ ମାନଙ୍କର ଯେହେତୁ କ୍ଲଥ୍, ଫୁଲି କ୍ଲଥ୍ ସେମାନେ ରହନ୍ତି, ଆପଣଙ୍କର ଏଇ ଜିନିଷଟା ପେଟ, ଛାତି, ପିଠି ହେଇକରି ଆପଣଙ୍କର ଅଣ୍ଟା, ଏଇଭଳି ଆପଣଙ୍କର ଯେଉଁ ଜାଗା ଗୁଡ଼ାକର ଲୁଗା କେବେ ଖସେ ନାହିଁ, ସେଇ ଜାଗା ଗୁଡ଼ାକରେ ଲାଲ ଲାଲ ହେଇ ଦେଖାଯାଏ।
ହୁଁ ହୁଁ ହୁଁ
ଏଇଟା ହେଉଛି ଆମର ଇଂରାଜୀରେ କହିଲେ ଫଙ୍ଗାଲ ଇନଫେକ୍ସନ୍ ବା ଓଡ଼ିଆରେ କହିଲେ ଯାଦୁ। ଆଉ ସେଟାରେ ଆପଣଙ୍କର antifungal cream, antifungal tablet, antifungal capsule ଇତ୍ୟାଦି ମିଳୁଛି। ଆପଣଙ୍କ ଡାକ୍ତରଙ୍କୁ ଦେଖାଇ ପରାମର୍ଶ କରି ବ୍ୟବହାର କରନ୍ତୁ, ଆପଣଙ୍କର ଠିକ୍ ହେଇପାରିବ।
ଆଉ ଜଣେ କଲର ସାର୍ ଅଛନ୍ତି ଆମ ସହିତ କଟକରୁ ଅନନ୍ୟା। କ'ଣ ଜାଣିବାକୁ ଚାହୁଁଛନ୍ତି ଅନନ୍ୟା ମ୍ୟାଡ଼ାମ? ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ ପଚାରିବାକୁ ଚାହିଁବେ?
ସାର୍, ମୋ ବ୍ରଣ କମିଗଲା ପରେ ମୁହଁରେ ଖାଲ ଟାଇପର ପୁରା ହେଇଯାଉଛି, ତ ତାର ପ୍ରତିକାର କଣ କରାଯିବ?
ସେଇ ବ୍ରଣ ସମସ୍ୟା।
ସେଇ ବ୍ରଣ ଏବଂ ଏ କୋଶ୍ଚିନ୍କୁ ବି ଆମେ ଆଗରୁ ହ୍ୟାଣ୍ଡେଲ୍ କରିଛୁ। ଖାଲଟା ପାଇଁକା ବି ତାର ନିର୍ଦ୍ଦିଷ୍ଟ ଔଷଧ ରହିଛି। ବ୍ରଣ ହେଲା ବେଳେ ତାର କି ଔଷଧ ଦିଆଯିବ, ବ୍ରଣ ଭଲ ହେଲା ପରେ ଖାଲ ପାଇଁ କି ଔଷଧ ଦିଆଯିବ, ଏଇଟା ଆପଣଙ୍କର ଗୋଟେ ଡାକ୍ତରୀ ଆପଣଙ୍କର ଡେସିସନ୍। ଆଉ ଏଇଟା ଆପଣଙ୍କର ସେ ଡାକ୍ତରୀ ପରାମର୍ଶରେ ଆପଣଙ୍କ ପାଇଁ କିଛି ଔଷଧ ଠିକ୍ କରାଯାଇପାରିବ, ଯେଉଁଟାକୁ ବ୍ୟବହାର କରି ଆପଣଙ୍କର ମୁହଁକୁ ଆପଣ ଠିକ୍ କରିପାରିବେ।
ସାର୍, ଆମେ ଏଥର ଫେରିବା ଆମର ଯେଉଁ ରହିଯାଇଥିଲା ଆଲୋଚନା, ଅଧୁରା ଆଲୋଚନା, ଲୋସନ କେମିତି କ'ଣ ବ୍ୟବହାର କରାଯିବ ଏବଂ
ହଁ, ଆମେ ସେଇଠି ଅଟକିଥିଲେ ଯେ କିଛି ଲୋକ ବ୍ରେକଫାଷ୍ଟ କଲେ, ଆପଣଙ୍କର ମୁହଁ ଧୋଇଲେ, ଜୋତା ପିନ୍ଧିଲେ, ସନସ୍କ୍ରିନ୍ ଲଗାଇଲେ, ବାହାରି ଗଲେ।
ଆଜ୍ଞା।
ତା ଅର୍ଥ ସନସ୍କ୍ରିନ୍ ଲଗାଇବାର ମିନିଟିଏ 2 ମିନିଟ୍ ଭିତରେ ସେ ସନ୍କୁ ଫେସ୍ କଲେ। ଆପଣ ବୁଝନ୍ତୁ ଯେ ସେ ସନସ୍କ୍ରିନ୍ର କୌଣସି ସୁଫଳ ପାଇନାହାନ୍ତି।
ଆଚ୍ଛା।
କାରଣ ଆମେ ଯେଉଁ ସନସ୍କ୍ରିନ୍ ଗୁଡ଼ାକ ସାଧାରଣ ଭାବେ ଶତକଡ଼ା 99 କେସ୍ରେ ଆମେ ବ୍ୟବହାର କରୁଛେ, ଯୋଉଟାକି ଆପଣଙ୍କର ଟ୍ରାନ୍ସପାରେଣ୍ଟ ସନସ୍କ୍ରିନ୍, ଆପଣ ମୁହଁରେ ଲଗାଇଲେ ଲାଗୁନି ଆପଣ କିଛି ଗୋଟେ ଲଗେଇଛନ୍ତି।
ଆଚ୍ଛା।
ସେଟା ଅଲଗା କ୍ରିକେଟର ମାନଙ୍କର ସନସ୍କ୍ରିନ୍ ଠୁ, ଯୋଉଟା ଆପଣ ଦେଖିଥିବେ ବେଳେବେଳେ ମୁହଁରେ ଧଳା ଧଳା ଚୂନ ବୋଳିଲା ଭଳିଆ ସେମାନେ ଗୋଟେ ମୋଟା ପରସ୍ତ ଥିବ ଏବଂ ସେଟା ଫିଜିକାଲି ମୁହଁରେ ଗୋଟେ କାଗଜ ଯେମିତି ଆପଣ ଅଠା ଲଗେଇକିରି ଆପଣ ମାରିଛନ୍ତି ଏବଂ ଡାଇରେକ୍ଟ ସନ୍ଟାକୁ ବ୍ଲକ୍ କରିଛନ୍ତି, ସେଟାକୁ ସନ୍ ବ୍ଲକ୍ କୁହାଯାଏ।
ଆଚ୍ଛା। ଆଜ୍ଞା। ହୁଁ ହୁଁ।
ସେଟାକୁ ସନସ୍କ୍ରିନ୍ ନ କହିକି ସନ୍ ବ୍ଲକ୍ ବୋଲି କୁହାଯାଏ।
ଆଚ୍ଛା ଆଚ୍ଛା।
ସନ୍ ବ୍ଲକ୍ ଅଲଗା କଥା। ଆପଣ ସନ୍ ବ୍ଲକ୍ ଲଗେଇଲେ, ସନଲାଇଟ୍କୁ ଗଲେ, ଆପଣଙ୍କର ଇମିଡ଼ିଏଟଲି ଆପଣଙ୍କୁ ପ୍ରୋଟେକ୍ସନଟା ମିଳିଲା, କାରଣ ସେ ବ୍ଲକ୍ କରିଦେଲା ସନଲାଇଟ୍କୁ। ଏଠି ଆମେ ବ୍ଲକ୍ କରୁନି, ଏଠି ଆମେ ସ୍କ୍ରିନ୍ କରୁଛେ। ତା ଭିତରେ ଫିଲ୍ଟର ହେଇକି ଲାଇଟ୍ଟା ଆସୁଛି, କିନ୍ତୁ ତାର ହାର୍ମଫୁଲ୍ ଆପଣଙ୍କର ରେଜ୍ ଗୁଡ଼ାକୁ, ଯୋଉଟା ଅଲ୍ଟ୍ରାଭାୟୋଲେଟ୍ ଏ ଆଉ ବି କୁ ସେ ସ୍କ୍ରିନ୍ କରୁଛି। ସେଇ ପ୍ରଭାବଟା ସୃଷ୍ଟି କରିବାକୁ ହେଲେ ଆମର କସ୍ମେଟିକ୍ ଟ୍ରାନ୍ସପାରେଣ୍ଟ ସନସ୍କ୍ରିନ୍ରେ ଆମକୁ ଅନ୍ତତଃ 15, 20 ବା 30 ମିନିଟ୍ ପୁରା ଇଫେକ୍ଟ ପାଇବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼େ। ତେଣୁ ଆପଣଙ୍କର ଅଧଘଣ୍ଟା ପୂର୍ବରୁ ଲଗାଇଦେବାଟା ବାହାରିବାର ଆପଣଙ୍କର ହେଉଛି ଠିକ୍ କଥା। ଏବଂ ସେଟା ଲଗାଇଲା ପରେ 3 ବା 4 ଘଣ୍ଟା ପରେ ପ୍ରାୟ ମ୍ୟାକ୍ସିମମ୍ ସନସ୍କ୍ରିନ୍ ମାନଙ୍କର ଆଉ ଇଫେକ୍ଟ ଏତେ, ପ୍ରୋଟେକ୍ଟିଭ ଭ୍ୟାଲ୍ୟୁ ଏତେ ବେଶୀ ରହେ ନା। ତେଣୁ ଯଦି ଆପଣ 3-4 ଘଣ୍ଟା ପରେ ଆଉ ଥରେ ଖରାକୁ ବାହାରିବାର ଅଛି, ଆପଣ ପୁଣି ରିଆପ୍ଲାଏ ଦ୍ୱିତୀୟ ଥର ପାଇଁ ତାକୁ ଲଗାଇବେ।
ଯେମିତି ଆମେ ରିପୋର୍ଟରୁ ଦେଖୁଥିଲେ ସେ ସମ୍ପର୍କରେ SPF ଆଉ PA++ କେତେ ରହିବା ଦରକାର?
SPF ଦେଖନ୍ତୁ, ଆମେ ବ୍ରାଉନ୍ ସ୍କିନ୍, ଆମେ ସାବନା ଜାତି, ଆମେ ଭାରତୀୟମାନେ, ଆମ ପାଇଁକା SPF ଭ୍ୟାଲ୍ୟୁଟା ଏତେ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। କାରଣ ସନବର୍ନ ପ୍ରୋଟେକ୍ସନ୍ ଫ୍ୟାକ୍ଟର କହିଲେ ସନବର୍ନ କେତେ ଲୋକଙ୍କର ହୁଏ? ବହୁତ ଫେୟାର ଯେଉଁମାନେ, କେବଳ ସେମାନଙ୍କର ସନବର୍ନର ସମ୍ଭାବନା ରହିଛି। ଯଦି ସେମାନେ 3-4 ଘଣ୍ଟା ଆପଣଙ୍କର ଟେନିସ୍ ଖେଳିଦେଲେ ବା ଆପଣଙ୍କର ଲଙ୍ଗ ରନ୍ ଆପଣଙ୍କର ଟୁ ହ୍ୱିଲରରେ ପଳେଇଲେ ତାହେଲେ ଅଛି। ତଥାପି ବି ଆପଣଙ୍କର 25-30 ତ ବହୁତ ଭଲ, ବଟ୍ ଜେନେରାଲ ୟୁଜ୍ ପାଇଁକା, ସାଧାରଣ ଲୋକଙ୍କ ପାଇଁକା 15ରୁ 25 ହେଲେ ବି ଚଳିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ସ୍ମିତା ମହାନ୍ତି ଜୟପୁରରୁ ଅଛନ୍ତି। ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ହଁ,
ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଥିଲି, ଗୋଟେ 4-5 ବର୍ଷ ହେଲାଣି ସାର୍, ମୋ ଫେସ୍ରେ ଡଟ୍ ଡଟ୍ ହେଇକି ବ୍ଲାକ୍ ସ୍ପଟ୍ ଯାକ ରହିଯାଉଛି। କେତେ କଣ କ୍ରିମ୍ ଫ୍ରିମ୍ ଲଗେଇଲେଣି, ହେଲେ ବି ଯାଉନି। କଣ କଲେ ସେଇଟା କମିବ ସାର୍?
ବୟସ କେତେ ହବ? ବୟସ ଆପଣଙ୍କୁ କେତେ ହବ ପାଖାପାଖି?
31, 32।
ଆଚ୍ଛା।
ଆପଣଙ୍କର ମ୍ୟାଡ଼ାମ ଘରେ ମାଙ୍କର, ମାଉସୀଙ୍କର ବା ଆଈଙ୍କର ସେଭଳି ସ୍ପଟ୍ସ ଅଛି କି?
ନାଇଁ ସାର୍।
ଓକେ, ଦେଖନ୍ତୁ, ମୁହଁରେ ଡଟ୍ ଡଟ୍ ହେଇକିରି ଯେଉଁ ଦାଗ ଗୁଡ଼ାକ ହେଇଯାଏ, ଯଦି ତାହା ବ୍ରଣର ଦାଗ ନ ହେଇଥାଏ, କାରଣ ବ୍ରଣ ହେଇଥିଲେ ସେ ଆମକୁ କହିଥାନ୍ତେ ସେଟା ବ୍ରଣର ଦାଗ ବୋଲି, ସେଟାକୁ ଆମେ ଫ୍ରେକେଲ୍ ବୋଲି କହୁ। ଫ୍ରେକେଲ୍ ଗୁଡ଼ାକ ସାଧାରଣ ଭାବେ ପାରିବାରିକ ଆପଣଙ୍କର ଏଣ୍ଡ ୟୁଜୁଆଲି ମାଙ୍କ ସାଇଡ଼ରୁ ଆସିଥାଏ, ମା, ମାଉସୀ, ଆଈ ଏମାନଙ୍କ ସାଇଡ଼ରୁ ଆସିଥାଏ।
ଆଚ୍ଛା।
କିନ୍ତୁ ଆପଣଙ୍କର ଯୁଗ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେମିତି ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଆମର ଆଈମାନେ, ମା ମାନେ ପ୍ରାୟ ଆପଣଙ୍କର ଛାତ ତଳେ ରହୁଥିଲେ, ୱାର୍କିଂ ନଥିଲେ, ଘର ଭିତରେ ରହୁଥିଲେ ଏବଂ ସେମାନଙ୍କର ସନ୍ ଏକ୍ସପୋଜର ବହୁତ କମ୍ ଥିଲା ଏବଂ ସୂର୍ଯ୍ୟକିରଣ ପଡ଼ୁ ନଥିବାରୁ ଫ୍ରେକେଲଟା ସେମାନଙ୍କର ଡେଭଲପ୍ କରୁନଥିଲା, ଯଦିଓ ସେ ଜିନ୍ ସେମାନଙ୍କ ଦେହରେ ଥିଲା।
ହୁଁ ହୁଁ।
ସେମାନଙ୍କର ପୁଅ, ଝିଅ, ନାତି ନାତୁଣୀମାନେ ଯେତେବେଳେ ଆପଣଙ୍କର ସନଲାଇଟ୍କୁ ବାହାରୁଛନ୍ତି, ସ୍କୁଲ କଲେଜକୁ ଯାଉଛନ୍ତି, ଚାକିରି ବାକିରି କରୁଛନ୍ତି ଆଣ୍ଡ ମୋର୍ ସନ୍ ଏକ୍ସପୋଜ ହେଉଛନ୍ତି, ସେମାନଙ୍କ ଭିତରେ ଫ୍ରେକେଲଟା ଦିଶିବା ଆରମ୍ଭ କରୁଛି।
ଠିକ୍ ଅଛି।
ଯଦି ଆମର କଲରଙ୍କର ପ୍ରକୃତରେ ଫ୍ରେକେଲ୍ସ ହେଇଥାଏ, ତାହେଲେ sun protection is the only answer, କାରଣ ଜିନ୍ଟାକୁ ତ ଆମେ ଦେହରୁ ଆଉ କାଢ଼ି ନେଇପାରିବା ନାହିଁ।
ଆଚ୍ଛା।
ତେଣୁ ଆପଣଙ୍କର ସେଇ ସନସ୍କ୍ରିନ୍ ଲଗାଇବେ, ଛତା ଧରିବେ, ଗଗଲ୍ସ ପିନ୍ଧିବେ, ସ୍କାର୍ଫ ବାନ୍ଧିବେ, ଖରାକୁ ଯିବେନି, ଏଇ ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଗୁଡ଼ା ଦରକାର, ଯାହାହେଲେ ସେଟା ଧୀରେ ଧୀରେ ହାଲକା ହେଇଯିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ପାରାଦୀପରୁ ମନୋଜ କୁମାର। କ'ଣ ପଚାରିବାକୁ ଚାହିଁବେ? ଖରାଦିନେ ଆପଣଙ୍କର ତ୍ୱଚାଗତ ସମସ୍ୟା କ'ଣ ରହିଛି?
ସାର୍, ଆକ୍ଚୁଆଲି ମୋ ବେକ ଏରିଆରେ ଆଉ ମୁହଁରେ ଛୋଟିଆ ଛୋଟିଆ ଭାତୁଡ଼ି ହଉଛି, ଯୋଉଟା ଡକ୍ଟରକୁ ଦେଖେଇଲା ପରେ କହିଲେ ଏଇଟା ଆଉ କିଛି ୟା ପାଇଁ ମେଡିସିନ ନାହିଁ। ସେଗୁଡା ବେକ ଏରିଆରେ ବହୁତ ଗୁଡାଏ, ମାନେ ମ୍ୟାକ୍ସିମମ୍ ଏରିଆରେ, ପ୍ଲସ୍ ଆଖି ପତା, ଫେସରେ ବି ହେଇଗଲାଣି।
ହୁଁ
ଆଜ୍ଞା, ଏଇଟା ବି କମନ୍ କଣ୍ଡିସନ୍, ଆପଣ ଦେଖିଥିବେ, ଯଦିଓ ଏଟାର ଋତୁ ସାଙ୍ଗେ କୌଣସି ସମ୍ବନ୍ଧ ନାହିଁ, ଡାକିଥିବାରୁ ଆମେ ତାକୁ ଆଡ୍ରେସ୍ କରିଦେଉଛୁ।
ହୁଁ ହୁଁ।
ବେକ, ଆଖିପତା, ଆପଣଙ୍କର ମୁହଁରେ ଯେଉଁଗୁଡ଼ାକ ଭାତୁଡ଼ି ଭଳିଆ ଦେଖାଯାଏ, ସେଟା ଟ୍ରୁ ସେନ୍ସରେ ଆମେ ଯାହାକୁ ଭାତୁଡ଼ି ବା ଇଂରାଜୀରେ ୱାର୍ଟ ବୋଲି କହିବା, ଏଟା ସେଟା ନୁହେଁ। ଏଟାକୁ ଆମେ କହିପାରିବା ଏଟାକୁ ସ୍କିନ୍ ଟ୍ୟାଗ୍ ଗୋଟେ, ଆଉ ଗୋଟେ ଅଛି DPN ବୋଲି ଗୋଟେ, ଡର୍ମାଟୋସିସ୍ ପାପୁଲୋସା ନିଗ୍ରା। ଏଗୁଡ଼ାକ ଭାତୁଡ଼ି ଭଳି ଦେଖାଯାଉଥିବା ଛୋଟିଆ ଛୋଟିଆ ଗ୍ରୋଥ୍, ଯେଉଁଗୁଡ଼ାକ ଆପଣ କହିଥିଲା ଭଳିଆ ଇଲାକାରେ ହୁଏ, ବେକ, ମୁହଁ ଏବଂ ଆଖିପତାରେ ଦେଖାଯାଏ। ଆପଣଙ୍କୁ ଯେଉଁ ଡାକ୍ତରମାନେ କହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଠିକ୍ କହିଛନ୍ତି। ଏହାର କ୍ରିମ୍ ଏବଂ ବଟିକା ଦ୍ୱାରା କୌଣସି ଆପଣଙ୍କର ଚିକିତ୍ସା ସମ୍ଭବପର ନୁହେଁ। ଏହାକୁ ସର୍ଜିକାଲି ରିମୁଭ୍ କରାଯାଇପାରିବ, ସେଟା କସ୍ମେଟିକ୍ ସର୍ଜରୀ ଦ୍ୱାରା କରାଯାଇପାରିବ।
ଆଜ୍ଞା, ପାରାଦୀପରୁ ଆଉ ଜଣେ କଲର ଆମ ସହିତ ଅଛନ୍ତି, ସ୍ମୃତି ଅଛନ୍ତି। କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍, ମୋ ମୁହଁରେ ମାନେ ଆଖି ତଳ ବହୁତ କଳା ପଡୁଛି ଆଉ।
ଆଚ୍ଛା, ଆଖି ତଳେ ଖରାଦିନେ ବେଶୀ କଳା ସଂଖ୍ୟା ବଢୁଛି ନା ନାଇଁ ଆପଣଙ୍କର ବର୍ଷ ତମାମ ଏମିତି କଳା ଦାଗ ପଡୁଛି, ଯେ ଆପଣଙ୍କର ରାତି ଅନିଦ୍ରା ସେମିତି କିଛି ରହୁଛନ୍ତି ବା ଏମିତି କିଛି ସମସ୍ୟା ଆପଣଙ୍କର ଅଛି କି?
ନା। ନା।
ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟାଡ଼ାମ୍ ପ୍ରଥମେ କମ୍ କରନ୍ତୁ।
ଏବଂ ପଚାରନ୍ତୁ କ'ଣ ରହିଛି ଆପଣଙ୍କ ପ୍ରଶ୍ନ, କ'ଣ ରହିଛି?
ହ୍ୟାଲୋ।
ହଁ, ପଚାରନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି?
ମାନେ ଆଖି ତଳ ବହୁତ କଳା ପଡୁଛି, ଯୋଉ କମ୍ପ୍ୟୁଟର ଫମ୍ପ୍ୟୁଟର ପାଖରେ ବସିଲା ବେଳକୁ ବହୁତ ଜୋର କଳା ପଡୁଛି। ଖରା ଦିନ ଏଟା ବହୁତ ଜୋର ଦେଖାଯାଉଛି।
ହଁ ସାର୍।
କଣ ପ୍ରତିକାର?
ଆଜ୍ଞା, ଆଖି ତଳ କଳାକୁ ଆମେ ସମ୍ୟକ ବିସ୍ତାର ଭାବେ ଅଳ୍ପ ସମୟ ତଳେ ଆଲୋଚନା କରିଥିଲେ। ସେ ଯେଉଁଟା କହୁଛନ୍ତି ଆମେ ତାକୁ ବି ଆଲୋଚନା କରିଥିଲେ ଯେ କମ୍ପ୍ୟୁଟର ଏବଂ ଟେଲିଭିଜନ ୟୁଜେସ୍ କଲେ ଆପଣଙ୍କର ସେଟା ବଢ଼ିଯାଏ।
ଆଜ୍ଞା।
ଖରାଦିନ ସାଙ୍ଗେ ତାର ରିଲେସନସିପ୍ କ'ଣ ରହିଲା, ଖରାଦିନେ କାହିଁକି ଅଧିକା ବଢ଼ିଗଲା ଭଳି ଲାଗୁଛି?
ଆଜ୍ଞା, ଅଧିକା ହୁଏ। ହଁ ଆଜ୍ଞା।
କାହିଁକି ନା ଡିହାଇଡ୍ରେସନ୍, ଆପଣଙ୍କର ଜଳ ଶୁଷ୍କତାଟା ବି ଆପଣଙ୍କର ଆଖି ତଳ କଳା ବଢ଼ିଯିବାର ଗୋଟେ କାରଣ ହେଇପାରେ। ତେଣୁ ସେଇଟା ତାଙ୍କ କଣ୍ଟ୍ରୋଲରେ ଅଛି, ସେ ଅଧିକା ପାଣି ପିଇ ପାରିବେ। ଏବଂ ଯଦି ତାଙ୍କ ରିଫ୍ରାକ୍ଟିଭ ଏରର ଥାଏ, ଯେହେତୁ ସେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଆଖି ପରୀକ୍ଷା କରେଇ ନେଇ ଦରକାର ପଡ଼ିଲେ ତାଙ୍କର ଚଷମାର ପାୱାର ଚେଞ୍ଜ କରିବାଟା ଠିକ୍ ହେବ।
ଠିକ୍ ଅଛି ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ମାଇ ଡକ୍ଟର କାର୍ଯ୍ୟକ୍ରମରେ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣିଥରେ ସ୍ୱାଗତ। ଆଜି ଆମର ବିଷୟବସ୍ତୁ ରହିଛି ଖରାଦିନେ କିପରି ନେବେ ତ୍ୱଚାର ଯତ୍ନ। ଏ ସମ୍ପର୍କରେ ଆପଣଙ୍କର ପ୍ରଶ୍ନ ଥିଲେ ଆମକୁ ସିଧାସଳଖ ପଚାରନ୍ତୁ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ମାନଗୋବିନ୍ଦ ଶ୍ରୀଚନ୍ଦନ। ଆମେ ଯେମିତି ସାର୍ ଆଲୋଚନା କରୁଥିଲେ ଯେ ସନସ୍କ୍ରିନ୍ ଲୋସନ କେମିତି ବ୍ୟବହାର କରିବା, ତ ବଡ଼ ପ୍ରଶ୍ନ ରହିବ ସାର୍ ଯେ ଛୋଟ ପିଲାଙ୍କ କ୍ଷେତ୍ରରେ କେମିତି ଆମେ ସନସ୍କ୍ରିନ୍ ଲୋସନ ବ୍ୟବହାର କରିବା?
ଦେଖନ୍ତୁ, ଯେତେବେଳେ ବଜାରକୁ ଗୋଟେ ନୂଆ ମେଡ଼ିସିନ ଆସେ, ତା ପୂର୍ବରୁ ସେଟା କିଛି ଭଲେଣ୍ଟିୟର୍ସ ମାନଙ୍କ ଉପରେ ପରୀକ୍ଷା କରାହେଇଥାଏ ଏବଂ ପରୀକ୍ଷା କରିକି ଦେଖାଯାଏ ଯେ ସେଟା ମାନେ ତାର କୌଣସି କୁପ୍ରଭାବ ପଡ଼ୁନାହିଁ ସ୍କିନ୍ ଉପରେ, ତାହେଲେ ଯାଇକି ସେଟା ମାର୍କେଟକୁ ଆସେ। ତ ସେଇ ହିସାବରେ ଦେଖିଲେ ଆପଣ ଦେଖିବେ ଯେଉଁଗୁଡ଼ା ସନସ୍କ୍ରିନ୍ ଗୁଡ଼ା ବି ଅଛି, ସେଟା ଆପଣଙ୍କର ଯେଉଁଟା ମାର୍କେଟରେ ଆଭେଲେବୁଲ୍ ଅଛି, ସେଟା ଯେଉଁମାନଙ୍କ ଉପରେ ପରୀକ୍ଷା କରାଯାଇଥିଲା ସେମାନେ ସମସ୍ତେ ଆଡଲ୍ଟ।
ଆଚ୍ଛା।
ତେଣୁ ଆମେ ତ ଜାଣୁଛେ ଯେ ହଁ, ଏଇଟା ଆଡଲ୍ଟରେ ଟେଷ୍ଟେଡ୍ ଏବଂ ଆଡଲ୍ଟରେ ଆପଣଙ୍କର ସାଇଡ୍ ଇଫେକ୍ଟ ଆର କିଛି ନାହିଁ, ତାକୁ ଆମେ ବ୍ୟବହାର କରିଦେବା। କିନ୍ତୁ ସାନ ଛୁଆଙ୍କ ତ ଭଲେଣ୍ଟିୟର ହିସାବରେ ନେଇକି କରିହେବ ନାହିଁ।
ନା।
ତେଣୁ ଆଜିକା ଦିନରେ ମାର୍କେଟରେ ଆଭେଲେବୁଲ୍ ଥିବା କୌଣସି ବି ପ୍ରଡକ୍ଟ ଚାଇଲ୍ଡମାନଙ୍କ ଉପରେ ଟେଷ୍ଟେଡ୍ ନୁହେଁ ଯେ ସେଟା ତାଙ୍କ ଦେହରେ ସେଫ୍ ବୋଲି। ଏଠି ଆମେ କରିବା କ'ଣ?
ଆଚ୍ଛା ଆଚ୍ଛା।
ଏଠି ଆମେ କମନ୍ ସେନ୍ସ ଆପ୍ଲାଏ କରିବା। ଯଦି ଆମେ ଏଠି ଦେଖିବା ଯେ ଆମେ କେମିକାଲ ସନସ୍କ୍ରିନ୍ ଆମେ ୟୁଜ୍ କରିବା ନାହିଁ, କାରଣ କେମିକାଲ ସନସ୍କ୍ରିନ୍ରୁ ଆପଣଙ୍କର ଲଙ୍ଗ ଟର୍ମ ସାଇଡ୍ ଇଫେକ୍ଟ ହେବାର ସମ୍ଭାବନା ଅଧିକା ଯେହେତୁ ରହିଛି। ବଡ଼ମାନଙ୍କ ଦେହରେ ଟେଷ୍ଟେଡ୍, ୱେଲ୍, ବଡ଼ମାନେ ବ୍ୟବହାର କରିପାରିବେ, କିନ୍ତୁ ସାନ ପିଲାଙ୍କ ଦେହରେ ଯେହେତୁ ଟେଷ୍ଟେଡ୍ ନୁହେଁ, ଆମେ ସବୁବେଳେ ଫିଜିକାଲ ସନସ୍କ୍ରିନ୍ରେ ଆମର ଚଏସ୍କୁ ଲିମିଟ୍ ରଖିବାଟା ଠିକ୍ ହେବ। ଫିଜିକାଲ ସନସ୍କ୍ରିନ୍ କହିଲେ ଆଜିକା ଦିନରେ ଦୁଇଟା ଜିନିଷ ବେଶୀ ୟୁଜ୍ ହେଉଛି, ଟାଇଟାନିୟମ୍ ଡାଇଅକ୍ସାଇଡ୍ ଆଉ ଜିଙ୍କ ଅକ୍ସାଇଡ୍। ଆଉ ସେଇ ବେସ୍ର ଆପଣଙ୍କର ଲୋସନ୍, କ୍ରିମ୍ ଇତ୍ୟାଦି ମାର୍କେଟରେ ଆଭେଲେବୁଲ୍ ଅଛି। ଆପଣଙ୍କ ପଚାରିଲେ ଡାକ୍ତରଙ୍କୁ ବା ଯେଉଁମାନେ ଆପଣଙ୍କର କସ୍ମେଟିକ୍ ଆଡ଼ଭାଇଜର୍ସ ଯେଉଁମାନେ ଥିବେ, ସେମାନେ ଆପଣଙ୍କୁ ଟାଇଟାନିୟମ୍ ଡାଇଅକ୍ସାଇଡ୍ ବା ଆପଣଙ୍କର ଜିଙ୍କ ଅକ୍ସାଇଡ୍ ବେସ୍ର ସନସ୍କ୍ରିନ୍ ଦେଲେ ଆପଣଙ୍କ ଛୁଆ ୟୁଜ୍ କରିପାରିବେ।
ଯେହେତୁ ଆମର ଆଲୋଚନା ଖରାଦିନେ ତ୍ୱଚାର ଯତ୍ନ, ତେବେ ସେ ଗୋଟିଏ ପ୍ରଶ୍ନ ସାର୍ ମନକୁ ଆସେ, ସନ୍ ଆଲର୍ଜି ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ।
ଆଜ୍ଞା, ବହୁତ ଭଲ ପ୍ରଶ୍ନ ପଚାରିଲେ। ସନ୍ ଆଲର୍ଜି ବହୁତ କମନ୍ ୟଙ୍ଗ ଓମେନ୍ ମାନଙ୍କ ଦେହରେ, କଲେଜ ଗୋଇଂ ଗର୍ଲସ, ଆପଣଙ୍କର ଚାକିରି କରିଥିବା ମହିଳା, ଏମାନେ ଆମର କ୍ଲିନିକରେ, ଡାକ୍ତରଖାନାରେ ବହୁତ ପରିମାଣରେ ଆସିକି ଆମକୁ ଦେଖାନ୍ତି ଯେ ସନ୍ ଆଲର୍ଜି। ସନ୍ ଆଲର୍ଜି କହିଲେ ଆପଣ ଦେଖିବେ ଯେ ବେକ ମୂଳରେ ଏବଂ ଆପଣଙ୍କର ଏଲବୋର ତଳେ ଉପରେ ଦୁଇ ଜାଗାରେ ଆପଣଙ୍କର ଦାନା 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 ଘିମିରି ହେଇକରି ଆପଣଙ୍କର ଫଳି ଯାଇଥିବ ଏବଂ କୁଣ୍ଡେଇ ହେଉଥିବ, ଖଦଡ଼ା ହେଇକି ଦେଖାଯାଉଥିବ। ମହିଳାମାନଙ୍କ ଦେହରେ ବେଶୀ ଦେଖାଯାଏ। ସେଟା ବି ଗୋଟେ ପ୍ରଶ୍ନ ହେବ ଯେ ମହିଳାମାନଙ୍କ ଦେହରେ କାହିଁକି ଅଧିକା ଦେଖାଯାଏ, ସ୍ତ୍ରୀ ଲୋକମାନଙ୍କ, ପୁରୁଷ ଲୋକମାନଙ୍କ ଦେହରେ କାହିଁକି ଅଧିକା ଦେଖାଯାଏନି? ସେଟା ହୁଏତ ତାର ଉତ୍ତର ଟୁ ଫୋଲ୍ଡସ୍ ହେଇପାରେ। ଗୋଟେ ହେଲା ଲିଙ୍ଗ ଭେଦରେ ହୁଏତ କିଛି ଚର୍ମର ସହନଶୀଳ ଶକ୍ତିରେ କିଛି ଏପଟ ସେପଟ ଥାଇପାରେ, ବଟ୍ ତାର ଚାନ୍ସ ରିଲେଟିଭଲି କମ୍। ବେଶୀ ଚାନ୍ସ ହେଉଛି ଯେ ଯେହେତୁ ପୁରୁଷମାନେ ବେଶୀ ଆଉଟଡୋର ଲାଇଫ୍ ଆପଣଙ୍କର ଲିଡ୍ କରନ୍ତି, ସେମାନେ ବେଶୀ ବାହାରକୁ ଯାଆସ କରନ୍ତି, ସେମାନଙ୍କ ସ୍କିନ୍ଟାକୁ ଟଲରେଟ୍ କରିବାର, ସନଲାଇଟ୍ ଟଲରେଟ୍ କରିବାର ଆବିଲିଟି ଅଧିକା ଥାଏ।
ଆଜ୍ଞା,
ଏବଂ ଫିମେଲ୍ ମାନେ ଯେହେତୁ ବେଶୀ ହୋମ୍ ବାଉଣ୍ଡ, ଘର ଭିତରେ ବେଶୀ ସମୟ ରୁହନ୍ତି, ତେଣୁ ଯେଉଁମାନେ ଟିକେ ଅଧିକା ଯାଆସ କରନ୍ତି ସେମାନଙ୍କର ଏଇ ଯେଉଁ ସନ୍ ସାଙ୍ଗେ ଆପଣଙ୍କର ଇଣ୍ଟଲରାନ୍ସଟା କ୍ରିଏଟ୍ ହୁଏ, ଯେଉଁଟାକି ସନ୍ ଆଲର୍ଜି ହିସାବରେ ମ୍ୟାନିଫେଷ୍ଟ ହୁଏ।
କର୍ମଜୀବୀ ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ, ହଁ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ଯେ ହାଇ ହ୍ୟୁମିଡ଼ିଟି ଯେଉଁଭଳି ଭାବରେ ହୁଏ, ଏଇ କ୍ଷେତ୍ରରେ କ'ଣ କହିବା?
ବେଶୀ ଦେଖିବାକୁ ପାଉଛୁ ଆମେ।
ପାଣିଖିଆ କଥା କୁହନ୍ତୁ, କୋଳଖିଆ କଥା କୁହନ୍ତୁ।
ଆଜ୍ଞା, ବିଲକୁଲ ଠିକ୍ କଥା।
ହଁ
ଆପଣଙ୍କର ଦେଖନ୍ତୁ, ହାଇ ହ୍ୟୁମିଡ଼ିଟି ହେଲେ ଆମର କ'ଣ ହେବ? ଯେତେବେଳେ ଆପଣଙ୍କର କୋଳକୁ କୋଳ ଘଷି ହେଇକରି ଆପଣଙ୍କର ସେଠି ଆପଣଙ୍କର ଚମଦଳା ସୃଷ୍ଟି ହେବ, କାଖକୁ କାଖ ଘଷି ହେଇକି ସେଠି ଆପଣଙ୍କ ଚମଦଳା ସୃଷ୍ଟି ହେବ।
ଆଜ୍ଞା
ଆପଣଙ୍କର ହୁଏତ ପୋଡ଼ିବ, କାଖ ପୋଡ଼ିବ, କୋଳସନ୍ଧି ପୋଡ଼ିବ ଏବଂ ଆପଣଙ୍କର କପଡ଼ା ଫିଟେଇ ସାରିଲା ପରେ ଆପଣଙ୍କର ଲୁଜ୍ ଡ୍ରେସ୍କୁ ଆସିଗଲେ ଆପଣଙ୍କର ପ୍ରବଳ ଜୋରରେ ଆପଣଙ୍କର କୁଣ୍ଡେଇ ହେବ, ଜଳାପୋଡ଼ା ବି ହେବ ଏବଂ ଲାଲ ପଡ଼ିଯିବ।
ଆଜ୍ଞା ଆଜ୍ଞା
ତେଣୁ ଆପଣ କେମିତି ଆପଣ ଆଭଏଡ୍ କରିପାରିବେ ନା, ଆପଣ ହଟ୍ ଆଣ୍ଡ ହ୍ୟୁମିଡ୍ ଆଟମୋସ୍ଫିୟରରୁ ଅଲଗା ରହିବେ। ପୋଷାକ ପତ୍ର ଆପଣଙ୍କର ଅକ୍ଲୁଜିଭ୍ ଡ୍ରେସ୍ ଯେଉଁଟାକୁ ଆମେ କହୁଛେ, ଟାଇଟ୍ ପୋଷାକ ପିନ୍ଧିବା ନାହିଁ ବା ପଲିଷ୍ଟର ଇତ୍ୟାଦିର ଯେଉଁଗୁଡ଼ାକ ଆପଣଙ୍କର ବ୍ରିଦିଂ ହେଇପାରିବନି, ଆପଣଙ୍କର ଏୟାରଟା ଆପଣଙ୍କର ଯାହା ପାସ୍ କରିପାରିବନି, ସେମିତି ଆପଣଙ୍କର ଢିଲା ଆପଣଙ୍କର ସୂତା ପୋଷାକ ଆପଣ ପିନ୍ଧିବେ, ଥଣ୍ଡା ଜାଗାରେ ରହିବେ।
ନିଶ୍ଚିତ ଭାବରେ ଏଭଳି କଲେ ଆମେ ଖରାଦିନେ ତ୍ୱଚାର ଯତ୍ନ ନେଇପାରିବା ଏବଂ ଆମକୁ ସୁସ୍ଥ ନିଜକୁ ରଖିପାରିବା। ଧନ୍ୟବାଦ ସାର୍, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଅନେକ କିଛି ଆଲୋଚନା କଲେ ଖରାଦିନେ କିଭଳି ତ୍ୱଚାର ଯତ୍ନ ନେବା, ଅନେକ ଦର୍ଶକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।